ତ ହ୍ୟାଲୋ ସମସ୍ତଙ୍କୁ। ତ ଆଜି କ୍ଲାସରେ ଆମେ ଡିସ୍କସନ୍ କରିବା ଆଭରେଜ। ଓକେ, ତ ଆଭରେଜ କ୍ଲାସରେ ମୁଁ କନସେପ୍ଟ କହିବି। କନସେପ୍ଟ ମାନେ ଏଥିରେ ତ ବେଶୀ କନସେପ୍ଟ ନାହିଁ, ବାସ୍ ଆପଣମାନେ କେମିତି ପରୀକ୍ଷାରେ କୋଉ ଟାଇପ୍ର କୋଶ୍ଚିନ୍ ଆସୁଛି, ଡାଇରେକ୍ଟ କୋଶ୍ଚିନ୍ରୁ କରେଇବି, କୋଉ ଟାଇପ୍ର କୋଶ୍ଚିନ୍ ଆସିବ ଆଉ ଆପଣମାନେ କେମିତି ଆପ୍ରୋଚ୍ କରିବେ କୋଶ୍ଚିନ୍ ଗୁଡ଼ାକୁ। ଓକେ, କୋଉ ଟାଇପ୍ର କୋଶ୍ଚିନ୍ ଆସିବ ଆଉ ଆପଣମାନେ କୋଶ୍ଚିନ୍କୁ କେମିତି ଆପ୍ରୋଚ୍ କରିବେ ଶିଖେଇବି। ଓକେ, ଠିକ୍ ଅଛି। କୋଉ କୋଶ୍ଚିନ୍କୁ କେମିତି ଆପଣ ସଲ୍ଭ କରିବେ, ପ୍ରତି କୋଶ୍ଚିନ୍ର ଟ୍ରିକ୍ କହିବି। ଓକେ, ୱିଥ୍ ଟ୍ରାଡିସନାଲ କନସେପ୍ଟ କହିବି, କିନ୍ତୁ ଆପଣମାନେ ଟ୍ରିକ୍ରେ ସଲ୍ଭ କରିବାକୁ ଟ୍ରାଏ କରିବେ। ଟ୍ରିକ୍ରେ କଲେ ହିଁ ଆପଣମାନେ ଶୀଘ୍ର ସଲ୍ଭ କରିପାରିବେ କୋଶ୍ଚିନ୍କୁ। ଓକେ, ଆମକୁ ସ୍ପିଡ୍ ଦରକାର ନା ଏକ୍ଜାମରେ। ଠିକ୍ ଅଛି, ଆରମ୍ଭ କରିବା। ତ ମନ ଦେଇକି ଦେଖିବେ, ପୁରା ଆଟେନସନ୍ ଦେଇକି ଦେଖିବେ, ଟୋଟାଲ ଡିଷ୍ଟର୍ବାନ୍ସ ହେବେନି। ଯୋଉଠି ବି ନ ବୁଝିପାରୁଛନ୍ତି ସେଠି ହଡ଼ବଡ଼ ହେବେନି, ଆରାମସେ ଭିଡ଼ିଓକୁ ବ୍ୟାକ୍ କରିକି ଦେଖନ୍ତୁ। ଏଗୁଡ଼ା ରେକର୍ଡିଂ କ୍ଲାସ୍। ଯୋଉଠି ବି ଆପଣ ବୁଝିପାରୁନାହାନ୍ତି, ଭିଡ଼ିଓକୁ ବାରମ୍ବାର ବ୍ୟାକ୍ କରି ଦେଖନ୍ତୁ, ଆରାମସେ ବୁଝି ଯାଇପାରିବେ। ଏଠି କିଛି ବଡ଼ କନସେପ୍ଟ ଲାଗୁନି। ଏଇଟା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ହେଇନି ଯେ ଆପଣମାନେ ବୁଝିପାରିବେନି। ଓକେ, ତ ଠିକ୍ ସେ ଦେଖନ୍ତୁ, ଆରମ୍ଭ କରିବା। ଓକେ, ତ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। ଠିକ୍ ଅଛି, ଚାଲନ୍ତୁ। ଠିକ୍ ଅଛି, ଦେଖନ୍ତୁ। ତ ଆଭରେଜ, ହଁ, ତ ଆଭରେଜ ଆମେ କାହାକୁ କହିବା କହିଲେ ଆଭରେଜ? ଆମେ ଆଭରେଜ କେମିତି ବାହାର କରୁଛେ? ମନେକର ମୁଁ କହିବି, ଜଷ୍ଟ ଖାଲି ବେସିକ ଜିନିଷ କହୁଛି, ତାପରେ ଆମେ ଷ୍ଟାର୍ଟ କରିବା। 1 2 3 4 5 6 7 8 9 10। ଯଦି ମୁଁ କହିବି ଏତିକି ନମ୍ବର ଆଭରେଜ ବାହାର କରନ୍ତୁ, ତାହେଲେ ଆପଣମାନେ କ'ଣ କରିବେ? ସବୁ ନମ୍ବରକୁ ଆଡ୍ କରିଦେବେ, ଡିଭାଇଡେଡ୍ ବାଇ ଟୋଟାଲ ଯେତେଟା ନମ୍ବର ଅଛି ଡିଭାଇଡ୍ କରିବେ। ସବୁ ନମ୍ବରକୁ ଆଡ୍ କରିବେ, ଡିଭାଇଡେଡ୍ ବାଇ ଟୋଟାଲ ଯେତେଟା ନମ୍ବର ଅଛି, 1 2 3 4 5 6 7 8 9 10, ଟୋଟାଲ 10ଟା ନମ୍ବରରେ ଡିଭାଇଡ୍ କରିଦେବେ। ଏଇଟା କରିବେ। ତ ଆଭରେଜ ବେସିକାଲି କେମିତି ବାହାର କରାଯାଏ? ସମ୍ ଟୋଟାଲ ଯେତିକି ଅବଜରଭେସନ, ଏଇଟା ମନେକର ଗୋଟେ ଅବଜରଭେସନ ବା ଗୋଟେ ଡାଟା ଦେଇଛି, sum of observation, sum of କ'ଣ ଅବଜରଭେସନ ଡିଭାଇଡେଡ୍ ବାଇ ଟୋଟାଲ ଯେତେଟା ନମ୍ବର ଅଛି। କେତେଟା ନମ୍ବର ଅଛି? 10ଟା ନମ୍ବର ଅଛି। ବୁଝି ହଉଛି ନା ନାହିଁ? ତେଣୁ ବେସିକାଲି ଏଇଟାକୁ ଆମେ ଆଭରେଜ ବୋଲି କହିବା। ଏଇଟା ତ ସମସ୍ତେ ଜାଣିଛନ୍ତି ଆମେ ଆଭରେଜ କେମିତି ବାହାର କରୁଛେ। ଓକେ, ଏବେ ଡାଇରେକ୍ଟ ଆମେ କୋଶ୍ଚିନ୍କୁ ଯିବା। ଓକେ, ତ ଲେଖିଦିଅନ୍ତୁ ଥିଓରମ 1, ଥିଓରମ 1। ଓକେ, କ୍ଲାସଟା ବହୁତ ହେଲ୍ପଫୁଲ ରହିବ। ଯୋଉଠି ଆପଣ ବୁଝିପାରିବେନି, ଭିଡ଼ିଓକୁ ବାରମ୍ବାର ବ୍ୟାକ୍ କରିକି ଦେଖିବେ, ଆପଣ ଆରାମସେ ବୁଝିପାରିବେ। ପ୍ରତି କୋଉଠି କ'ଣ ଲଜିକ୍ ଲାଗୁଛି ମୁଁ କହୁଛି। ମୁଁ ଏମିତି ନାହିଁ ଯେ ସ୍ପିଡରେ କହିଦଉଛି କୋଉ ଜିନିଷ କି କରି କରି ପଳଉଛି। ଯୋଉଠି ଯୋଉ ଲଜିକ୍ ଲାଗିବ ମୁଁ ଆପଣଙ୍କୁ କହି କହି ଯିବି। ତ ଆପ୍ରୋଚ୍ ଶିଖନ୍ତୁ, କେମିତି ଆଭରେଜ କୋଶ୍ଚିନ୍କୁ ଆପଣ ପରୀକ୍ଷାରେ ଆପ୍ରୋଚ୍ କରିବେ ଆଉ ଏକ୍ଜାମରେ କୋଉ ଟାଇପ୍ର କୋଶ୍ଚିନ୍ ଆସୁଛି ସବୁ କଲେକ୍ଟ କରିକି ନେଇକି ଆସିଛି। ଓକେ, ଚାଲନ୍ତୁ ଦେଖନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଅଛି, the sum of 8 numbers is 152. First just basic data question କରିବା, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଓକେ, ଫାଇଣ୍ଡ ଦ ଆଭରେଜ। ଯୋଉମାନେ କନସେପ୍ଟ ଜାଣି ନାହାନ୍ତି ନା, ତ କନସେପ୍ଟ ଟିକେ ଜାଣନ୍ତୁ ପ୍ରଥମେ, ନିଜେ ନିଜେ ଶିଖନ୍ତୁ ଟିକେ କନସେପ୍ଟ। ଓକେ, କାରଣ କନସେପ୍ଚୁଆଲ କ୍ଲାସ କଲା ବେଳକୁ ଟାଇମ ହବନି ଆଉ। ତ ଟିକେ ଟିକେ କିଛି କିଛି କନସେପ୍ଟ ଆପଣ ଜାଣନ୍ତୁ କେମିତି କଣ କରିକି। Okay, the sum of 8 number is 152, find the average. ସେ କହିଲା ଯେ 8ଟା ନମ୍ବରକୁ ମିଶେଇଲେ 152। 8ଟା ନମ୍ବର ଦେଇଦେଇଛି, 8ଟା ନମ୍ବରକୁ ମିଶେଇଲେ 152, ତାର ଆଭରେଜ ବାହାର କର। ତେଣୁ ଆଭରେଜ କାଢିବାର ଫର୍ମୁଲା କ'ଣ? ଆଭରେଜ ବାହାର କରିବା ଫର୍ମୁଲା କ'ଣ? Sum of numbers divided by total number, divided by total number. ତ ସମ୍ ଅଫ ନମ୍ବର୍ସ କେତେ? 152 ଦେଇଛି, ଡିଭାଇଡେଡ୍ ବାଇ ଟୋଟାଲ ନମ୍ବର କେତେଟା? 8ଟା ସଂଖ୍ୟା ଦେଇଛି। 8 କେତେ ହବ? 8 କେ 8 7 72 8 9। ତାହେଲେ ଆଭରେଜ କେତେ ହେଇଗଲା ଏଠି? 19। ଆଭରେଜ କେତେ ହେଇଗଲା? 19। ବୁଝି ହଉଛି? ଏଇ ନର୍ମାଲ ଜିନିଷଟା ତ ସମସ୍ତଙ୍କୁ ଜଣାଥିବ, ଏଇ ନର୍ମାଲ ଜିନିଷଟା ସମସ୍ତଙ୍କୁ ଜଣାଥିବ। ଓକେ, ଏଥିରେ କିଛି ଆଉ କହିବା ଜିନିଷ ନାହିଁ, କିଛି ଲଜିକ୍ ନାହିଁ ଏଥିରେ। ଓକେ, ତ ଚାଲନ୍ତୁ ସେକେଣ୍ଡ ସେକେଣ୍ଡ ଥିଓରମ ଅଛି, the weights of the total salary of some persons is 17,820. If the average is 1980, if the average is 1980, find the number of person, find the number of persons. ଦେଖନ୍ତୁ କରିବା କଣ ଦେଇଛି କହିଲେ, the total salary of some persons is 17,820। ଗୋଟେ ଲୋକର ଟୋଟାଲ ସାଲାରୀ ଦେଇଦେଲା କେତେ? 17,820। If the average is ଏତିକି, ଆଭରେଜ ଦେଇଦେଲା, ସାଲାରୀ ଦେଇଦେଲା, ଆଭରେଜ ଦେଇଗଲା। ଆମେ ଆଭରେଜ କେମିତି ବାହାର କରୁଥିଲେ? ହଁ, ଆମେ ଆଭରେଜ କେମିତି ବାହାର କରୁଥିଲେ? ଟୋଟାଲ ଯାହା ବି ଦେଇଥିବ ଡିଭାଇଡେଡ ବାଇ ଟୋଟାଲ କେତେଟା ଅଛି, ଟୋଟାଲ ଯାହା ବି ଥିବ ଟୋଟାଲ କେତେଟା ଅଛି, ହଁ ନାଇଁ? ମୁଁ ଯୋଉ ପ୍ରଥମେ ଯୋଉ ଆଭରେଜ ବାହାର କରିଥିଲି, ଟୋଟାଲ କଣ ତାର ଟୋଟାଲ ସବୁ ଯାକ ସଂଖ୍ୟାର ସମ୍ କଲି ବାଇ ଟୋଟାଲ ନମ୍ବର କେତେଟା ଅଛି, ସେଇଟା ଆଭରେଜ ବାହାର କରୁଥିଲି। ତାହେଲେ ଯଦି ଆମକୁ ଟୋଟାଲ ନମ୍ବର ବାହାରିବ କଣ କରିବା? Total divided by କଣ ହବ? ଆଭରେଜ ହେଇଯିବ, ହଁ ନା ନାଇଁ? ଆରେ ଗୋଟେ ଲୋକର ଟୋଟାଲ ସାଲାରୀ ଦେଇ ଦେଇଛି ଏତିକି, ତାର ଆଭରେଜ ଦେଇ ଦେଇଛି ଏତିକି, ତାହେଲେ ନମ୍ବର ଅଫ ପର୍ସନ କେମିତି ବାହାରିବ? ନମ୍ବର କେତେଟା ଲୋକ କେମିତି ବାହାରିବ? ଏଇଟାକୁ କଣ କରିବା? ଏଇଟାରେ କଣ କରିବା? ଡିଭାଇଡ କରିବା। କାରଣ ଆଭରେଜ କେମିତି ବାହାରେ? ଯଦି ଏଠି ନମ୍ବର ଅଫ ପର୍ସନ ଦେଇ ଦେଇଥାନ୍ତା, total salary of some person ଯେତିକି, ଯଦି ନମ୍ବର ଅଫ ପର୍ସନ ଦେଇ ଦେଇଥାନ୍ତା, କଣ କରିଥାନ୍ତେ? ଆଭରେଜ ପାଇଁ କଣ କରିଥାନ୍ତେ? ଟୋଟାଲ ସାଲାରୀରେ ଡିଭାଇଡେଡ ବାଇ କେତେ ଜଣ ଲୋକ ଅଛନ୍ତି ତାକୁ ଡିଭାଇଡ କରିଦେଇଥାନ୍ତେ, କଣ ବାହାରି ପଡିଥାନ୍ତା ଆପଣଙ୍କର ଆଭରେଜ ସାଲାରୀ। ଆଭରେଜ ମାନେ ବୁଝିପାରୁଛନ୍ତି ତ? ଆଭରେଜ ଅର୍ଥ କଣ? ଜଣଙ୍କ ପିଛା କେତେ ପଡୁଛି, ବୁଝିହଉଛି ନା ନାଇଁ? ମନେକର ମୁଁ କହିଲି ଗୋଟେ ଭୋଜିରେ 50 ଜଣ ଲୋକ ଅଛନ୍ତି, 50 ଜଣ ଲୋକଙ୍କ ପାଇଁ 500 ଟଙ୍କା ଖର୍ଚ୍ଚ ହେଲା। 50 ଜଣ ଲୋକଙ୍କ ପାଇଁ କେତେ ଟଙ୍କା ଖର୍ଚ୍ଚ ହେଲା? 500 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଜଣଙ୍କ ପିଛା କେତେ ଟଙ୍କା ପଡ଼ିଲା? 10 ଟଙ୍କା। ବା ହାରାହାରି ଜଣଙ୍କ ପିଛା କେତେ ଟଙ୍କା ପଡ଼ିଲା? 10 ଟଙ୍କା ପଡ଼ିଲା, ବା ଆଭରେଜ ଯୋଉଟା କୁହାଯାଏ। ଏଇ ଜିନିଷ ତ ସମସ୍ତେ ଜାଣିଥିବେ ଏଇଟା, ଠିକ ଅଛି। ତ କଣ ହବ? ଟୋଟାଲ ବାଇ ଆଭରେଜ ହବ। ଟୋଟାଲ କେତେ? 17,820। ଆଭରେଜ କେତେ? ହଁ, 1980। ଏଇଟା ପୁରା ଫଣ୍ଡାମେଣ୍ଟାଲ ଜିନିଷ, ଆପଣଙ୍କୁ ଆଉ କହୁନି ଏଇଟା କେମିତି, ଜାଣିଥିବେ ସମସ୍ତେ ଏଗୁଡ଼ା। ତ 198କୁ 1782 କାଟିଲେ କେତେ ହବ? କେତେ? 9 ହବ କି? 9 9 ସୁନା 72 2 7 9 ସୁନା 72 7 79 7 9 7 63 2 7 9 9 21 7 88 9 8, କେତେ ହବ ଏଇଟା? 8 7 6 198କୁ 1782 ଡିଭାଇଡ କଲେ କେତେ ହଉଛି କହିଲେ? ଆଉ କୋଉଥିରେ କଟିବ? 8 2 10 7 17 1 18 9 8 17 1 18, 3ରେ କାଟି ଦିଅନ୍ତୁ ତ। 3ରେ କାଟିଲେ ଛୋଟ ହେଇଛି, 318 1 318। ଏଇଟା 3ରେ କାଟିଲେ କେତେ ହଉଛି? 3 5 15 2 3 9 27 1 3 ଚଉକୁ 12। ତାପରେ 9 4 13 5 18, ହଁ, 3 କାଟିଦେଲେ କେତେ ହଉଛି? 3 କେ 3 2 3 9 27 2 4 3 8 24। ଏଇଟା 3 କେତେ ହେଲେ 22 ହଉଛି। 22 22 ସତା ନାଇଁ, 22 ସତା ନୁହଁ, 22 ନୂଆ, 22 ନୂଆ 9 ହବ ତ, 9 ହବ, 9 ହବ, 198 ନୂଆ ହିଁ ହବ ତ 1782 ଆଉ। ଓକେ, ଠିକ ଅଛି। ତାହେଲେ କେତେ ଆନ୍ସର ହବ? 9 ଆନ୍ସର ହବ। କେତେ ହବ? 9। ବୁଝି ହଉଛି? ବା ଡାଇରେକ୍ଟ 198 ନୂଆ ହେଇଥାନ୍ତା 1782। ଓକେ, ତ ଏଇ ଜିନିଷଟା ବୁଝିପାରିଲେ? ଏଇଟା ତ ଫଣ୍ଡାମେଣ୍ଟାଲ ଜିନିଷ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି। ଧୀରେ ଧୀରେ ଆମେ ହାଇ ଲେଭେଲ କରି କରି ଯିବା। Okay, the average score of a batsman is 52.
Is 52. If he played 58 innings so far, if he played 58 innings so far, find the total runs made by him. Find total runs made by him. କରିବା। ଦେଖନ୍ତୁ, ସେ କଣ କହିଲା? ସେ କଣ କହିଲା? The average score of a batsman is 52. ମାନେ ଗୋଟେ ବ୍ୟାଟ୍ସମ୍ୟାନ ର ଆଭରେଜ ସ୍କୋର ହେଲା 52। ୟାର ଅର୍ଥ ହେଲା କଣ? ଗୋଟେ ମ୍ୟାଚ୍ ପିଛା ସେ କେତେ ରନ୍ ମାରେ? 52 ରନ୍ ମାରେ। If he played 58 innings so far, ଯଦି ସେ ଆଜି ପର୍ଯ୍ୟନ୍ତ 58ଟା ଇନିଂସ ଖେଳିছে, ଇନିଂସ ଖେଳିବା ମାନେ କଣ? ସେ ଯେତେଟା ମ୍ୟାଚ୍ ଖେଳିବ ତାକୁ ଗୋଟେ ଇନିଂସ ହିସାବରେ ହିସାବ କରାଯାଏ, ବୁଝି ହଉଛି? ଯଦି ସେ କେତେଟା ଇନିଂସ ଖେଳିଛି? 58ଟା ଇନିଂସ ଖେଳିଛି। Find total runs made by him, ତାହେଲେ ସେ କେତେ ରନ୍ ମାରିଛି, ବୁଝିଲା? ବୁଝି ହଉଛି? ତାହେଲେ କଣ କରିବା? 58 ରେ କଣ କରିବା? 52 ମଲ୍ଟିପ୍ଲାଏ କରିଦବା, ହଁ ନା ନାଇଁ? 250, 8 ପଞ୍ଚା 40, 290, 290, 58 ପଞ୍ଚା, ହଁ, 50 2, 29 ପ୍ଲସ୍ 58 ଦୁଗୁଣେ କେତେ? 50 ଦୁଗୁଣେ 100, 8 3 16, 116 କେତେ ହବ? 3016, 3016 ହବ। 58କୁ 52ରେ ଗୁଣିଲେ 3016। ବୁଝି ହଉଛି କାହିଁକି ମଲ୍ଟିପ୍ଲାଏ ହେଲା? ବୁଝିଗଲା ତ କାହିଁକି ମଲ୍ଟିପ୍ଲାଏ ହେଲା? କଣ ଦେଇଛି? ଟୋଟାଲ ପଚାରିଛି ନା। ସେ କଣ କରିଦେଇଛି? ପ୍ରତି ମ୍ୟାଚ୍ ପିଛା ସେ 52 ରନ୍ ମାରୁଛି। ଆବେ average score of a batsman 52 ମାନେ କଣ? ପ୍ରତି ମ୍ୟାଚ୍ ପିଛା ସେ 52 ରନ୍ ମାରୁଛି। ତାହେଲେ ଯଦି ସେ 58ଟା ମ୍ୟାଚ୍ ଖେଳିଛି ବା 58ଟା ଇନିଂସ ଖେଳିଛି, ତାହେଲେ ସେ ଟୋଟାଲ ରନ୍ କେତେ ମାରିବ? ଟୋଟାଲ ମାନେ କଣ କରିବା? ଆଭରେଜ। ତାହେଲେ ଟୋଟାଲ ବାହାର କରିବାର ଫର୍ମୁଲା କଣ ହେଲା? ଆଭରେଜ ଇଣ୍ଟୁ କଣ? ଆଭରେଜ ଇଣ୍ଟୁ କଣ? ସେ ଯେତେଟା ଇନିଂସ ଖେଳିଛି ଟୋଟାଲ। ଆରେ ଆଭରେଜ ଇଣ୍ଟୁ କଣ? ଗୋଟେ ମ୍ୟାଚ୍ ପିଛା ସେ ଯେତିକି ମାରୁଛି, ଟୋଟାଲ ଯେତେଟା ଇନିଂସ ଖେଳିଛି, ସେ ଗୋଟେ ମ୍ୟାଚ୍ ପିଛା 52 ରନ୍ ମାରୁଛି। ସେ କେତେଟା ଟୋଟାଲ ଇନିଂସ ଖେଳିଛି? 58ଟା ଇନିଂସ ଖେଳିଛି। ତାହେଲେ ପ୍ରତି ମ୍ୟାଚ୍ ପିଛା 52 ହେଲେ 58ଟା ମ୍ୟାଚରେ ସେ କେତେ ମାରିବ? 58 ଇଣ୍ଟୁ 52 କେତେ? 3016। ବୁଝି ହଉଛି ତ? ଦିଟାକୁ ମଲ୍ଟିପ୍ଲାଏ କରିବେ, ଆସିବ 3016। କ୍ଲିୟର? ବୁଝି ହଉଛି କେମିତି ହେଲା? ତେଣୁ ଆମେ କଣ କଣ ଫର୍ମୁଲା ଜାଣିଲେ? ଆମେ କଣ କଣ ଫର୍ମୁଲା ଜାଣିଲେ ଆଭରେଜର? ହଁ, ଆଭରେଜର କଣ କଣ ଫର୍ମୁଲା ଜାଣିଲେ? ଆଭରେଜଟା କଣ ବାହାରେ, କେମିତି ବାହାରେ? Sum of observations divided by କଣ? ଟୋଟାଲ ନମ୍ବର, ଯେତେଟା ନମ୍ବର ଥିବ, ବୁଝିଲା? ଆଉ ଯଦି ଟୋଟାଲ ନମ୍ବର ପଚରା ଦେଇଥିବ, ଟୋଟାଲ ନମ୍ବର କଣ ହେବ? ଏଟା ଲେଖିଦେବେ, sum of observation divided by କଣ ହବ? Average. Sum of observation divided by average. ଆଉ ଯଦି ଆମକୁ ଟୋଟାଲ ପଚାରି ଯାଇଥିବ, ଟୋଟାଲ କେତେ ଜଣ ନମ୍ବର ଅଛନ୍ତି ବୋଲେ ତ sum of observation ବା ଡିଭାଇଡେଡ ବାଇ ଆଭରେଜ ହେଲା। ଆମକୁ ଟୋଟାଲ ଏଇଟା ଯେମିତି ପଚାରିଲା, ଏଇଟା ଯେମିତି ଟୋଟାଲ ରନ୍ ସେ କେତେ ମାରିଛି, ସମଟା କେତେ ମାରିଛି, ଯଦି ସମ୍ ପଚରା ଯାଇଥିବ, ସମ୍ ଯଦି ପଚରା ଯାଇଥିବ, ଟୋଟାଲ ମାନେ ସମ୍ କଣ ହବ? ଆଭରେଜ ଇଣ୍ଟୁ ଆଭରେଜ ଯେତିକି ମାନେ ମ୍ୟାଚ୍ ପିଛା ଯେତିକି ମାରିଛି ଇଣ୍ଟୁ ଟୋଟାଲ ଯେତିକି ଦେଇଦେଇଥିବ, ଯେତେଟା ନମ୍ବର ବା ଯେତେଟା ଇନିଂସ, ଆଭରେଜ ଇଣ୍ଟୁ ଇନିଂସ। ବା ୟା ଅର୍ଥ, ୟାକୁ ଆମେ ଆଉ ଗୋଟେ ଅର୍ଥରେ କଣ କହିପାରିବା? ଆଭରେଜ ଇଣ୍ଟୁ କଣ କହିପାରିବା? ଟୋଟାଲ ନମ୍ବର, ଯେତେଟା ମ୍ୟାଚ୍ ସେ ଖେଳିଛି, ବୁଝିଲା ନା? ତ ବେସିକାଲି ଏଇ ତିନିଟା ଫର୍ମୁଲା ଆଉ କଣ ଆଭରେଜର, ବୁଝି ହଉଛି? ମନେ ରଖିବା କିଛି ଦରକାର ନାହିଁ, ବାସ୍ ଏଇ ଫର୍ମୁଲା ହିଁ ଆପ୍ଲାଏ ହଉଛି। ଯିବା ନେକ୍ସଟ। ଏଇ ତିନିଟା ବେସିକ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ, ଏଇ ତିନିଟା କୋଶ୍ଚିନ୍ ପୁରା ବେସିକ ଥିଲା। ଓକେ, ତ ଆଗକୁ ଏବେ ଧୀରେ ଧୀରେ କୋଶ୍ଚିନ୍ ଲେବୁଲ ବଢିବ, ତ ଠିକ ସେ ଦେଖିବେ, ଯୋଉ ଟ୍ରିକ୍ କହିବି ତାକୁ ଧରିବାକୁ ଚେଷ୍ଟା କରିବେ। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଦ ଆଭରେଜ ଅଫ, ସବୁ ଏକ୍ଜାମରେ ଆସିଥିବା କୋଶ୍ଚିନ୍, ଏଇଟା ମୁଁ ନିଜକୁ ବନଉନି, ସବୁ କମ୍ପିଟିଟିଭ ବୁକ୍ ଆଉ ଏକ୍ଜାମରେ ଥିବା କୋଶ୍ଚିନ୍, କମ୍ପିଟିଟିଭ ବୁକ୍ ଗୁଡାକରେ ଥିବା କୋଶ୍ଚିନ୍ ଏଗୁଡାକ। Men is 50 and the average age of 50 woman is 58. Find the average of men and Women together, men and women together. ବୁଝି ହଉଛି? ଦେଖନ୍ତୁ କେମିତି କରିବା। ଠିକ ଅଛି, ମୁଁ କ'ଣ ଲେଖିଲି? The average of 30 men is 50 and the average age of 50 women is 58. Find the average of men and women together. Okay. ସେ କ'ଣ ଦେଇଦେଲା? 30 ଜଣ ଲୋକଙ୍କର ଆଭରେଜ ଏଜଟା ଦେଇଦେଲା 50 and the average age of 50 women is 58. 50 ଜଣ ସ୍ତ୍ରୀ ଲୋକଙ୍କର ଆଭରେଜ ଏଜ ଦେଇଦେଲା 58। ମାନେ 30 ଜଣଙ୍କର ଆଭରେଜ ଏଜ ମାନେ କ'ଣ? ଜଣଙ୍କ ପିଛା 50 ବର୍ଷ, ଆଉ ସ୍ତ୍ରୀ ଲୋକମାନଙ୍କର ଜଣଙ୍କ ପିଛା କେତେ ବର୍ଷ ପଡୁଛି? 58 ବର୍ଷ ପଡୁଛି। ତାହେଲେ find the average of men and women together. ତାହେଲେ ପୁରୁଷ ଓ ସ୍ତ୍ରୀ ମିଶିକି ଟୋଟାଲ ଆଭରେଜ ବାହାର କର। ତ ମୁଁ ଏହାର ଦିଟା ମେଥଡ କହିବି। ଗୋଟେ ହେଲା ଟ୍ରାଡିସନାଲ ମେଥଡ କହିବି, ଆଉ ଗୋଟେ ସର୍ଟ ଟ୍ରିକ୍ କହିବି, ଆଉ ଗୋଟେ ଟ୍ରିକ୍ କହିବି। ଓକେ, ଦିଟାକ ମନେ ରଖିବେ। ଠିକ ଅଛି, ଦେଖନ୍ତୁ, ଆମେ ଯଦି ଟ୍ରାଡିସନାଲ ମେଥଡରେ ଯିବା କ'ଣ ହବ? The average age of 30 men is 50. 30 ଜଣ ଲୋକଙ୍କର ଜଣଙ୍କ ପିଛା ଏଜ୍ କେତେ? 50। ତାହେଲେ 30 ଜଣ ଲୋକଙ୍କର ଟୋଟାଲ ଏଜ୍ କ'ଣ ହବ? ଯଦି 30 ଜଣ ଲୋକଙ୍କର ଜଣଙ୍କ ପିଛା 50 ବର୍ଷ ହଉଛି, ତାହେଲେ ଟୋଟାଲ ଏଜ୍ କ'ଣ ହବ? 30 ଇଣ୍ଟୁ 50 ହବ ଟୋଟାଲ ଏଜ୍ କାହାର? ମେନ୍ର। ପୁଣି ଆଭରେଜ ଏଜ୍ ଅଫ ଫିମେଲ ବା ଓମେନ୍, ଓମେନ୍ ମାନଙ୍କର ଜଣଙ୍କୁ 58 ହେଲେ 50 ଜଣଙ୍କର କେତେ ହବ? 50 ଇଣ୍ଟୁ 58, ହଁ ନା ନାଇଁ? ତାପରେ କ'ଣ ପଚାରି ଦେଇଛି? Find the average of men and women together. ପୁରୁଷ ସ୍ତ୍ରୀଙ୍କର ମିଶିକି ଆଭରେଜ ବାହାର କର। ତ ଏଇଟା ହେଲା ଟୋଟାଲ ମେନ୍ଙ୍କର, ଏଇଟା ହେଲା ଟୋଟାଲ ଓମେନ୍ଙ୍କର। ଏଇଟା କ'ଣ କରିଦେବା? ଆଡ୍ କରିଦେବା। ଆରେ ଟୋଟାଲ ମେନ୍ଙ୍କର, ଟୋଟାଲ ମେନ୍ଙ୍କ ଏଜ୍ ଏଇଟା ବାହାରିଲା। ଆଭରେଜ ସିନା ଦେଇଦେଇଛି 50, ଟୋଟାଲଟା କେମିତି ହେବ? ଏଇଟା ହେଲା ଟୋଟାଲ ମେନ୍, ଏଇଟା ହେଲା ଟୋଟାଲ ମେନ୍ ଓମେନ୍ ମିଶିଯିବ, କାରଣ ମେନ୍ ଆଉ ଓମେନ୍ ଦି ଜଣଙ୍କର ପଚାରିଛି ନା, ଆଭରେଜ ଦି ଜଣଙ୍କର ପଚାରିଛି। ତ କ'ଣ ହବ? ଏଇ ଦିଟା ଆଡ୍ ହବ, ଡିଭାଇଡେଡ୍ ବାଇ କେତେ ଜଣ ଲୋକ ଅଛନ୍ତି? 30 ଜଣ ଲୋକ ଅଛନ୍ତି, ପ୍ଲସ୍ ସ୍ତ୍ରୀ ଲୋକ କେତେ ଜଣ ଅଛନ୍ତି? 50 ଜଣ ଅଛନ୍ତି। ଏଇଟା ହେଲା ଟ୍ରାଡିସନାଲ ମେଥଡ, ଏଇଟା ସମସ୍ତେ ଜାଣିଥିବେ। ଓକେ, ତ କେତେ ହବ ଏଇଟା? 1500। ଏଇଟା କେତେ ହବ? 2900 ଡିଭାଇଡେଡ୍ ବାଇ 80। କେତେ ହବ ଏଇଟା? 50 ଡିଭାଇଡେଡ୍ ବାଇ 80। ଏଇଟା କାଟିଲେ 848, 6 8 ସତା 56, ବାହାରୁନି। 250, 8 5 40, 290ରେ ଗୋଟେ ଶୂନ ବାଇ 80। ଏଇଟା କେତେ ହେଲା? 1500, 1539 5, ଅରେ 4400 ପରା। ଠିକ୍ ଅଛି, ପଞ୍ଚା 40, 4 8 5 55। ଓକେ, ହିସାବ ଭୁଲି ଯାଇଥିଲା। କ୍ଲିୟର? ଏଇଟା ହେଲା ଟ୍ରାଡିସନାଲ ମେଥଡ, ସମସ୍ତେ ଜାଣିଥିବେ, କାରଣ 30 ଜଣ ଲୋକଙ୍କର 50 ଆଭରେଜ, ମାନେ ଜଣଙ୍କ ପିଛା 50 ପଡ଼ିଲେ ଟୋଟାଲ ହେଲା ଏଇଟା ମେନ୍, ଏଇଟା ହେଲା ଟୋଟାଲ ଓମେନ୍। ଆଡ୍ କ'ଣ ପାଇଁ କଲେ? ଆମକୁ ଟୋଟାଲ ଆଭରେଜ ପଚାରିଛି, ତେଣୁ ଡିଭାଇଡେଡ୍ ବାଇ 30 ପ୍ଲସ୍ 50 କରିଦେଲେ ଟୋଟାଲ। ଏଇଟା ଆମର ଟ୍ରାଡିସନାଲ ମେଥଡ। ଯଦି ଆପଣ ଟ୍ରିକ୍ରେ କରିବାକୁ ଚାହାନ୍ତି, ଟ୍ରିକ୍ରେ ଯଦି କରିବେ ତାହେଲେ କ'ଣ କରିବେ? ଦେଖନ୍ତୁ, ମୁଁ ଲେଖୁଛି average of 30 men. 30 ମେନ୍ଙ୍କର ଆଭରେଜ କେତେ ଦେଇଦେଇଛି? ଜଣଙ୍କ ପିଛା 50 ଦେଇଦେଇଛି। ତାପରେ ଆଭରେଜ ଅଫ 50 ଓମେନ୍, 50 ଜଣ ଓମେନ୍ଙ୍କର ଆଭରେଜ କେତେ ଦେଇଦେଇଛି? 58 ଦେଇଦେଇଛି। କେତେ ଦେଇଦେଇଛି? 58 ଦେଇଦେଇଛି। 30 ଜଣ ଲୋକଙ୍କର ଆଭରେଜ ଦେଇଦେଇଛି 50, 50 ଜଣ ସ୍ତ୍ରୀ ଲୋକଙ୍କର ଆଭରେଜ ଦେଇଦେଇଛି 58। ତାହେଲେ ଏଇ ଯୋଉ 50 ଜଣ ସ୍ତ୍ରୀ ଲୋକଙ୍କର ଆଭରେଜ କେତେ ବଢିଲା? 8 ଲେଖା ବଢିଲା। ଆରେ ଏଇ ଯୋଉ 58ଟାକୁ ମୁଁ ଲେଖିପାରିବି ନା ନାଇଁ? 50 ପ୍ଲସ୍ 8 ଲେଖିପାରିବି। ବୁଝିହଉଛି ନା ନାଇଁ? ଏଇ ଯୋଉ 50 ଜଣ ସ୍ତ୍ରୀ ଲୋକଙ୍କର ଆଭରେଜ ଦେଇଦେଲା 58 ଜଣଙ୍କ ପିଛା, 58 ଲେଖିବା ଯାହା, 50 ମିଶାଣ 8 ଲେଖିବା ସେ ଏକା କଥା ନା। ତ ଏଠି ଟ୍ରିକ୍ କ'ଣ ଆପ୍ଲାଏ ହବ ଦେଖନ୍ତୁ। 30 ଜଣ ଲୋକଙ୍କର ଯେତିକି ଏଜ୍ ଅଛି ସେତିକି ଲେଖିଦେବେ। 30 ଜଣ ଲୋକଙ୍କର ଯେତିକି ଏଜ୍ ଅଛି ସେତିକି ଲେଖିବେ, 50 ପ୍ଲସ୍ 50 ଜଣ ସ୍ତ୍ରୀ ଲୋକଙ୍କର କେତେ ଲେଖା ପଡୁଛି? 50ରୁ 8 ଲେଖା ପଡୁଛି, କାରଣ 30 ଜଣ ଲୋକଙ୍କର ଜଣକା 50 ପଡୁଥିଲେ, ୟାଙ୍କର ଜଣକା 58 ପଡୁଛି। 50ରୁ କେତେ ଲେଖା ପଡୁଛି ୟା ସହିତ ଆମେ କମ୍ପେୟାର କରୁଛେ, କାରଣ 30 ଜଣ ଲୋକଙ୍କର 50 ଦେଇଛି ନା, 50 ଜଣଙ୍କର, 50 ଜଣ ଓମେନଙ୍କର କ'ଣ 50ରୁ 8 ପଡୁଛି। ତେଣୁ 50 ଜଣ ଓମେନଙ୍କର ଜଣକ ଲେଖା କେତେ ପଡୁଛି? 8 ଲେଖା ପଡୁଛି ନା, ଆଜ୍ କମ୍ପେୟାର ଟୁ ମେନ୍। ତେଣୁ 50 ଜଣ ସ୍ତ୍ରୀ ଲୋକର ଜଣକା 8 ପଡୁଛି, ମାନେ 50 ଜଣ କେତେ ପଡିବ? 58, 50 ଇଣ୍ଟୁ 8 ପଡିବ। ଆରାମ ନାହିଁ? ଜଣକା ସ୍ତ୍ରୀ ଲୋକଙ୍କର କେତେ ଲେଖା ପଡୁଛି? 8 ଲେଖା ପଡୁଛି। ତାହେଲେ 50 ଜଣଙ୍କର କେତେ ପଡିବ? 50 into 8 divided by ଯେତିକି ପୁରୁଷ ସ୍ତ୍ରୀ ଅଛନ୍ତି ମିଶେଇ ଦେବେ, 30 ପ୍ଲସ୍ 50 ଆସିଗଲା। 50 ପ୍ଲସ୍ 50 ଅଶନା 400 ଡିଭାଇଡେଡ୍ ବାଇ 80, ଏଇଟା 5, ଏଇଟା କଟାକଟି କଲେ 5 ଆସିବ। ଓକେ, କେତେ ହବ? 55। କେତେ ହବ? 58। ଏମିତି କଲେ ଚଳିବ, ଏମିତି କଲେ ଚଳିବ। ଓକେ, ଏମିତି କଲେ ଚଳିବ, ଏମିତି କଲେ ଚଳିବ, ଯେମିତି ଆପଣ କରିପାରିବେ। ଓକେ, ତ ଏଇଟା ହେଲା ଟ୍ରାଡିସନାଲ, ଏଇଟା ହେଲା ସର୍ଟକଟ୍। ବା ଏମିତି କଲେ ହବ, ଜଣକା 50, 30 ଜଣ ଗଲା, ଟୋଟାଲ ବାହାର କରିଦେଲେ, ଏଇଟା ଓମ୍ୟାନ୍ ବାହାର କରିଦେଲେ, ଆଡ୍ କରିଦେଲେ, ଡିଭାଇଡେଡ୍ ବାଇ ଟୋଟାଲ ଯେତେ ଜଣ ଅଛନ୍ତି, 30 ଜଣ ଲୋକ ଅଛନ୍ତି, 50 ଜଣ ସ୍ତ୍ରୀ ଲୋକ ଅଛନ୍ତି, ବାହାରି ପଡ଼ିଲା। କ୍ଲିୟର? ଯିବା ଆଗକୁ, ନେକ୍ସଟ କ୍ୱେଶ୍ଚିନ୍। ଏବେ ଧୀରେ ଧୀରେ ଲେବୁଲ ହାଇ ହେଇଯିବ। ଓକେ, ଧରିବାକୁ ଚେଷ୍ଟା କରନ୍ତୁ ଜିନିଷ ଗୁଡାକ, କାଲକୁଲେସନ ଗୁଡା ନିଜେ ନିଜେ କରିବେ ଖାତାରେ। ଓକେ, ଆଉ ଗୋଟେ କରିବା, ଆଉ ଗୋଟେ ଏଥିରୁ କରିଦେବା କି? ଆଉ ଗୋଟେ ଦେଖନ୍ତୁ, The average age of 45 men is 70, 45 men is 70, and the average age of 30 women is 50, 50. Find the average of all men and women together. Find the average of all men and women together. ସେଇ ଟାଇପର ହିଁ କ୍ୱେଶ୍ଚିନ୍ ଦେଖନ୍ତୁ କେମିତି ଆପ୍ରୋଚ କରିବା। କ'ଣ କହିଥିଲି? 45 ଜଣ ଲୋକଙ୍କର ଆଭରେଜ ହେଲା 70। ଆଭରେଜ ମାନେ ଜଣଙ୍କ ପିଛା 70 ପଡୁଛି। ତାହେଲେ ଟୋଟାଲ 45 ଜଣ ଲୋକଙ୍କର କେତେ ପଡିବ? ଯଦି ଗୋଟେ ଲୋକର 70, 45 ଜଣ ଲୋକର କେତେ? 45 ଇଣ୍ଟୁ 70 ମିଶାଣ ଟୋଟାଲ ପୁରୁଷ ସ୍ତ୍ରୀ ବାହାର କରିଦେବା। ସେଥିପାଇଁ ମୁଁ ମିଶଉଛି, କାରଣ ଆମେ ଟୋଟାଲଟା ଆଗ ବାହାର କରିବା ନା। ଆଭରେଜ ଏଜ୍ ଅଫ ମ୍ୟାନ୍ ମାନେ 45 ଜଣ ଲୋକଙ୍କର ଜଣଙ୍କ ପିଛା 70 ବର୍ଷ ପଡୁଛି, ୟାର ଅର୍ଥ ହେଲା ଏଇଟା। ତାହେଲେ ଟୋଟାଲଟା କେତେ ହବ? ଯଦି ଜଣଙ୍କ ପିଛା 70, 45 ଜଣଙ୍କର ଟୋଟାଲ ମଲ୍ଟିପ୍ଲାଏ କଲେ, ଏଇଟା ମେନ୍। ଓମେନଙ୍କର କ'ଣ ହବ? ଟୋଟାଲ ଓମେନ୍ ହେଲା 30, ଓମେନଙ୍କର 50 ଜଣଙ୍କ ପିଛା ଆଭରେଜ। ତାହେଲେ ଟୋଟାଲଟା କ'ଣ? ଯଦି ଜଣଙ୍କ ପିଛା 50, ତାହେଲେ 30 ଜଣଙ୍କ ପିଛା 50 ଇଣ୍ଟୁ 30, ଏଇଟା ତାଙ୍କର ଟୋଟାଲ ଡିଭାଇଡେଡ୍ ବାଇ ଆମକୁ କ'ଣ କହିଛି? କାହାର ଆଭରେଜ ବାହାର କରିବାକୁ? ମେନ୍ ଓମେନ୍ ଦି ଜଣ ଯାକର ମିଶିକି କେତେ ଆଭରେଜ ହବ? ତାହେଲେ ଟୋଟାଲ ନମ୍ବର କେତେ? ତାହେଲେ ମେନ୍ କେତେ ଜଣ ଅଛନ୍ତି? 45 ଜଣ ଅଛନ୍ତି। ଓମେନ୍ କେତେ ଜଣ ଅଛନ୍ତି? 30 ଜଣ ଅଛନ୍ତି। ଯୋଉମାନେ ଟିକେ ବୁଝିପାରୁନାହାନ୍ତି ନା, ସେମାନେ ଟିକେ ବାରମ୍ବାର ଭିଡିଓକୁ ବ୍ୟାକ୍ କରିକି ଦେଖିବେ ବାରମ୍ବାର। ଓକେ, ବୁଝିପାରିବେ, ଆପଣଙ୍କୁ ବୁଝିବାକୁ ପଡିବ। ଠିକ ଅଛି, ନିଜେ ନିଜେ କିଛି ଟିକେ ପରିଶ୍ରମ କରନ୍ତୁ। 45 ଇଣ୍ଟୁ 70, ଏଇଟା ହେଲା ଟ୍ରାଡିସନାଲ ମେଥଡ। ଆଉ ଟ୍ରିକ୍ କହିଛି, ଟ୍ରିକ୍ କହିଥିଲେ କ'ଣ ହେଇଥାନ୍ତା? ଆଭରେଜ ଅଫ 45 ମେନ୍ କେତେ ଦେଇଛି? 70। ତାପରେ ଆଭରେଜ ଅଫ 30 ଓମେନ୍, 30 ଓମେନ୍ କେତେ ଦେଇଛି? 50 ଦେଇଛି। ଠିକ ଅଛି, ତାହେଲେ find the average of all men and women together. ତାହେଲେ ଏଠି ସର୍ଟ ଟ୍ରିକ୍ କ'ଣ ପଡ଼ିଥାନ୍ତା କହିଲେ? ଏଇଠି ସର୍ଟ ଟ୍ରିକ୍ କ'ଣ ପଡ଼ିଥାନ୍ତା? ଏଠି ଟ୍ରିକ୍ କ'ଣ ପଡ଼ିବ? ଏଇଟା କରିଦେବା। ଦେଖନ୍ତୁ, 45କୁ 70ରେ ମଲ୍ଟିପ୍ଲାଏ କଲେ କେତେ ହଉଛି? 280, 35, 315ରେ ଗୋଟେ ଶୂନ, ପ୍ଲସ୍ ଏଇଟା କେତେ ହବ? 1500 ଡିଭାଇଡେଡ୍ ବାଇ 45 30 75, 45 30 75। ଏଇଟାକୁ ଏଟାରେ ଆଡ୍ କଲେ କେତେ ହଉଛି? 4650 ଡିଭାଇଡେଡ୍ ବାଇ 75। 5ରେ କାଟି ଦିଅନ୍ତୁ, 5ରେ କାଟିଲେ 15, 5ରେ କାଟିଲେ 45, 1 3 930। 15ରେ କରୁଛି କି? 1590, 30, 15 ଦୁଗୁଣେ ହଉଛି 62। ଆସିଲା କେତେ? 62। ତାହେଲେ ଆଭରେଜ କେତେ ପଳେଇ ଆସିବ? 62। ଟ୍ରିକ୍ ଯେମିତି ପୂର୍ବ କୋଶ୍ଚିନ୍ରେ କହିଥିଲି, ଏଟାରେ ସେମିତି ଟ୍ରିକ୍ ପକେଇବେ। ଓକେ, ପୂର୍ବ କୋଶ୍ଚିନ୍ରେ ମୁଁ ଯେମିତି ଟ୍ରିକ୍ କହିଥିଲି, ସେମିତି ଟ୍ରିକ୍ ଆପ୍ଲାଏ କରିବେ। ବୁଝି ହଉଛି? ଏଇଠି କ'ଣ କରିଦେବେ? ଓମେନ୍ଟାକୁ ଧରିଦିଅନ୍ତୁ। ଏଠି 30 ଓମେନ୍ଟାକୁ ଆପଣ ମେନ୍ ଧରନ୍ତୁ, ତାହେଲେ 45 ମେନ୍ର କ'ଣ ହବ? 50 ପ୍ଲସ୍ 20 ହେଇଯିବ। ଯଦି 30 ଓମେନ୍କୁ ଆପଣ ବେସ୍ ବୋଲି ଧରିବେ ଏଠି, ତାହେଲେ ଏଠି ଯଦି 30 ଜଣ ସ୍ତ୍ରୀ ଲୋକଙ୍କର 50 ଧରନ୍ତୁ, ତାହେଲେ 45 ଜଣ ଲୋକଙ୍କର କ'ଣ ହବ? 70, ମାନେ 50 ପ୍ଲସ୍ 20, 50ରେ 20 ବଢୁଛି। ତାହେଲେ ଯଦି ଜଣେ ଲୋକର 50ରେ, 45 ଜଣ ଲୋକର ଆଭରେଜ 70, ମାନେ କ'ଣ? ଜଣଙ୍କ ପିଛା 70, ତାହେଲେ 50। ତାହେଲେ ଯଦି ଜଣଙ୍କ ପିଛା କେତେ? 70 ବା ଜଣଙ୍କ ପିଛା 20 ବଢୁଛି। ୟା କମ୍ପେୟାର ମୁଁ ଏଟାକୁ ବେସ୍ ନେଲି, ୟା ପିଛା ଯଦି 20 ପଡୁଛି, 45 ଜଣଙ୍କର କେତେ ବଢିବ? 45 ଇଣ୍ଟୁ 20। ୟାକୁ ବେସ୍ ନେଇଗଲେ, ତେଣୁ 50 ପ୍ଲସ୍ 45 ଜଣଙ୍କର କେତେ ଲେଖା ବଢୁଛି? ଜଣଙ୍କ ଲେଖା 20 ବଢିଲେ 45 ଜଣଙ୍କର 20 ବଢିବ, ଡିଭାଇଡେଡ୍ ବାଇ ଟୋଟାଲ କେତେ ଜଣ ଅଛନ୍ତି? କେତେ ଅଛନ୍ତି? 45 ପ୍ଲସ୍ 30 କେତେ? 75। କାରଣ 45ରେ 30 ଆଡ୍ କଲେ 75। କେତେ ହବ? 50 ପ୍ଲସ୍ କେତେ? 900 ଡିଭାଇଡେଡ୍ ବାଇ 75 ହବନି? ହେଲେ କେତେ ହବ? 15 ଦୁଣେ 12, 62। ଏମିତି କଲେ ହବ, ଏମିତି କଲେ ହବ, ଯୋଉଟା ଆପଣଙ୍କୁ ଇଜି ଲାଗୁଛି ସେମିତି କରିବେ। ଏମିତି କରନ୍ତୁ, ବେଟର ହବ। ଏ କୋଶ୍ଚିନ୍ଟା ଏମିତି କଲେ ଠିକ ହବ। ଓକେ, ଜଣଙ୍କ ପିଛା 70, 45 ଜଣଙ୍କର, ତାହେଲେ ଟୋଟାଲ ହେଲା, ଆମେ ମଲ୍ଟିପ୍ଲାଏ କଲେ ବାହାର କରିବା। ୟାଙ୍କର ଜଣଙ୍କ ପିଛା 50, ଟୋଟାଲ ଏଜ୍ କେମିତି ବାହାରିବ? ମଲ୍ଟିପ୍ଲାଏ କଲେ ବାହାର କରିବା। ଆମକୁ ଟୋଟାଲ ଆଭରେଜ ପଚାରିଛି, ତେଣୁ ଦିଟାକୁ ମିଶେଇକି ମୁଁ ଡିଭାଇଡ କରିଦେବି କ'ଣ? ଟୋଟାଲ ଯେତିକି ପୁରୁଷ ଯେତିକି ସ୍ତ୍ରୀ ଅଛନ୍ତି। ବୁଝି ହଉଛି? ଏଇଟା ହେଲା ୟାର କନସେପ୍ଟ, ଆଉ ଏଇଟା ହେଲା ସର୍ଟ ଟ୍ରିକ୍। କ୍ଲିୟର? ଯିବା ନେକ୍ସଟ ଅଛି। କୋଶ୍ଚିନ୍ ଗୁଡାକୁ ଏମିତି ଆପ୍ରୋଚ କରିବେ। ଓକେ, ନେକ୍ସଟ ଅଛି the average age of 50 students in a class is 16 years. In a class is 16 years. If the average age of 30 student is 18 years, 30 students is 18 years, find the average age of rest students, age of rest students. ଦେଖନ୍ତୁ ମୁଁ କଣ କହିଲି? The average age of 50 students in a class is 16 years. ଦେଖନ୍ତୁ ଏଇ କ୍ୱେଶ୍ଚନକୁ ଆପଣ କେମିତି ଆପ୍ରୋଚ କରିବେ, ଠିକ ସେ ଦେଖିବେ। ସେ ଦେଇଦେଲା ଯେ 50 ଜଣ ପିଲାଙ୍କର ଗୋଟେ କ୍ଲାସରେ 50 ଜଣ ପିଲାଙ୍କର ଆଭରେଜ ଏଜ୍ ହେଲା 16 ବର୍ଷ। ତାର ଅର୍ଥ ହେଲା କ'ଣ? ଜଣଙ୍କ ପିଛା 16 ବର୍ଷ ପଡୁଛି। If the ହାରାହାରି ଯାହାକୁ କୁହାଯାଏ, if the average age of 30 student is 18 years, ଯଦି 30 ଜଣ ପିଲାଙ୍କର କ'ଣ ସେଇ ଭିତରୁ 30 ଜଣ ପିଲାଙ୍କର ଜଣଙ୍କ ପିଛା କେତେ ବର୍ଷ ପଡ଼ିଲା? 18 ବର୍ଷ ପଡ଼ିଲା। ତାହେଲେ find the average age of rest students, ତାହେଲେ ବାକି ଯେତିକି ପିଲା ରହିଲେ ତାଙ୍କର ଆଭରେଜଟା ଏଜ୍ଟା ବାହାର କର। ବୁଝି ହଉଛି? ତ ଟ୍ରାଡିସନାଲ କହିବେ, ଟ୍ରିକ୍ କହିବେ। ଟ୍ରାଡିସନାଲ ମାନେ ନର୍ମାଲ ଯେମିତି ଆପଣ କରିବେ, ଟ୍ରିକ୍ ଦେଖନ୍ତୁ, ଟ୍ରାଡିସନାଲ କହିବେ, ଟ୍ରିକ୍ କହିବେ। ତ ଟ୍ରାଡିସନାଲ ମେଥଡରେ ଗଲେ ଏଇଟା କ'ଣ ହବ କହିଲେ? ଏଇ କ୍ୱେଶ୍ଚନଟା ଟ୍ରାଡିସନାଲ ଗଲେ କ'ଣ ହବ? The average age of, first trick ଦେଖନ୍ତୁ ନାଇଁ, ଟ୍ରାଡିସନାଲଟା କନସେପ୍ଟଟା କହିଦଉଛି, ତାପରେ trick. The average age of 50 students in a class is 16 years. ତାହେଲେ 50 ଜଣ ପିଲାଙ୍କର ଜଣଙ୍କ ପିଛା କେତେ ପଡୁଛି? 16 ବର୍ଷ ପଡୁଛି। ତାହେଲେ ଟୋଟାଲ 50 ଜଣଙ୍କ ପିଲାଙ୍କର କେତେ ଏଜ୍ ହବ? 50 ଇଣ୍ଟୁ 16, ଏତିକି ଏଜ୍ ହବ। If the average age of 30 students is 18, ସେଇ ଭିତରେ 30 ଜଣ ପିଲାଙ୍କର ଜଣଙ୍କ ପିଛା 18 ବର୍ଷ, ତାହେଲେ ସେଇ 30 ଜଣ ପିଲାଙ୍କର ଟୋଟାଲ ବୟସ କେତେ ହବ? 30 into 18। Find the average age of rest student. ତାହେଲେ 50 ଜଣରୁ 30 ଜଣଙ୍କର ଏତିକି, 50 ଜଣଙ୍କର ପିଲାଙ୍କର ଟୋଟାଲଟା ଏତିକି, 30 ଜଣ ପିଲାଙ୍କର ଟୋଟାଲଟା ଆମେ ବାହାର କରିବା। 50 ଜଣ ପିଲାଙ୍କର ଟୋଟାଲ କେତେ ହବ? 800। ଏଇଟା ତାଙ୍କର ଟୋଟାଲ କେତେ ହବ? 540, ହଁ ନା ନାଇଁ? ତାହେଲେ 50 ଜଣ ପିଲାଙ୍କର ଟୋଟାଲ ହେଲା ଏତିକି, 30 ଜଣ ପିଲାଙ୍କର ଟୋଟାଲ ହେଲା ଏତିକି। ତାହେଲେ ଏଇଥିରୁ ମୁଁ ଏଇଟାକୁ ମାଇନସ୍ କରିଦେଲେ ଆମର କ'ଣ 20 ଜଣ ପିଲାଙ୍କର ଟୋଟାଲ ବାହାରି ପଡ଼ିବ। ଏଇଥିରୁ ମୁଁ ଯଦି ଏଇଟାକୁ ମାଇନସ୍ କରିଦେବି ତାହେଲେ କ'ଣ ବାହାରିବ? 20 ଜଣ ପିଲାଙ୍କର ଟୋଟାଲ ବାହାରିବ। ତାହେଲେ 800ରୁ 540 ମାଇନସ୍ କରନ୍ତୁ, କେତେ ହବ? କେତେ ହବ? 260। ତାହେଲେ 20 ଜଣ ପିଲାଙ୍କର ଟୋଟାଲଟା ବାହାରିଲା 260। ତାହେଲେ ଆଭରେଜ ମାନେ ଜଣଙ୍କ ପିଛା ବାହାର କରିବା। ଆଭରେଜ ମାନେ ଜଣଙ୍କ ପିଛା, ଆଭରେଜ ହାରାହାରି ଜଣଙ୍କ ପିଛା।
ତାହେଲେ 20 ଜଣ ପିଲାଙ୍କର ଟୋଟାଲ ବୟସ ହେଲା 260, ଜଣଙ୍କ ପିଛା 260 ବାଇ 20 କେତେ? 13। ଏଇଟା ହେଲା ଟ୍ରାଡିସନାଲ ମେଥଡ, ହଁ ନାଇଁ? ଏଇ କୋଶ୍ଚିନ୍ର କନସେପ୍ଟ ଏଇଆ ନୁହଁ କି? ଟୋଟାଲ ବାହାର କରିଦେବେ 50 ଜଣ ପିଲାଙ୍କର, ଟୋଟାଲ ବାହାର କରିଦେଲେ 30 ଜଣ ପିଲାଙ୍କର, ଏଇଥିରୁ ଏଇଟା ମାଇନସ୍ କରିଦେଲେ କ'ଣ? ଏଇଥିରୁ ଏଇଟା 50 ଜଣ ପିଲାଙ୍କର, ଏଇଟା 30 ଜଣ ପିଲାଙ୍କର, ଯଦି ଏଇଥିରୁ ଏଇଟା ମାଇନସ୍ କରିଦେବି 20 ଜଣ ପିଲାଙ୍କର ଟୋଟାଲଟା ବାହାରି ପଡ଼ିବ। ତାହେଲେ ଜଣଙ୍କ ପିଛା କେତେ ପଡୁଛି? 13 ବର୍ଷ। ତାହେଲେ find the average age of rest student ହେଲେ କେତେ ହବ? 13 ହବ। ଟ୍ରାଡିସନାଲ ମେଥଡ ଗଲେ, ଟ୍ରାଡିସନାଲ ଗଲା ଏଇଟା। ଟ୍ରିକ୍ ଯଦି କହିବେ ଆପଣଙ୍କୁ, ଟ୍ରିକ୍, ହଁ, ଟ୍ରିକ୍ରେ ଗଲେ କ'ଣ ହବ କୁହନ୍ତୁ? ଟ୍ରିକ୍ ଦେଖନ୍ତୁ, ଟ୍ରିକ୍ରେ କ'ଣ ହବ? The average age of 50 students in a class is 16 years. Average age of 50 students କେତେ ହବ? 16 years ହବ। 50 ଜଣ ପିଲାଙ୍କର 16 ବର୍ଷ ଆଭରେଜ। ସେମିତି average age of 30 students କେତେ ଦେଇଛି କୁହନ୍ତୁ? Average age of 30 students କେତେ ଦେଇଛି? 18 ବର୍ଷ ଦେଇଦେଇଛି। କେତେ ଦେଇଦେଇଛି? 18 ବର୍ଷ ଦେଇଦେଇଛି। ତ ମତେ କୁହନ୍ତୁ ଦେଖିକି, 50 ଜଣ ପିଲାଙ୍କର ଜଣଙ୍କ ପିଛା 16 ବର୍ଷ, 30 ଜଣ ପିଲାଙ୍କର ଜଣଙ୍କ ପିଛା 18 ବର୍ଷ। ତ ଏଇ ଯୋଉ 30 ଜଣ ପିଲାଙ୍କର ଜଣଙ୍କ ପିଛା 18 ବର୍ଷ ହେଲା, ୟା କମ୍ପେୟାରରେ 30 ଜଣ ପିଲାଙ୍କର କେତେ ଲେଖା ବଢିଲା ଏଜ୍? 2 ବର୍ଷ ଲେଖା ସମସ୍ତଙ୍କର ବଢିଲା। କୋଶ୍ଚିନ୍ ଅନୁସାରେ 50 ଜଣ ପିଲାଙ୍କର ଯଦି 16 ବର୍ଷ ଦେଇଛି, ତାହେଲେ ଜଣକା କେତେ? ଜଣକା 50 ଜଣ ପିଲାଙ୍କର ଆଭରେଜ 16 ବର୍ଷ ମାନେ କ'ଣ? ଜଣକା ପିଛା 16 ପଡୁଛି। କିନ୍ତୁ ଦେଲା ଯେ ଯଦି 30 ଜଣ ପିଲାଙ୍କର ଆଭରେଜଟା 18, ସେଇ ଭିତରୁ ଯଦି 30 ଜଣ ପିଲାଙ୍କର ସେଇ ଭିତରୁ ଆଭରେଜଟା 18, ମାନେ ଜଣଙ୍କ ପିଛା 18, ତାହେଲେ ସେଇ ଯୋଉ 30 ଜଣ ପିଲାଙ୍କର ଜଣକା ପିଛା କେତେ ଲେଖା ପଡୁଛି ୟାଙ୍କ କମ୍ପେୟାର? 2 ଲେଖା ପଡୁଛି ନା? କାରଣ 50 ଜଣଙ୍କର ଜଣେ ଜଣେ 16 ଲେଖା ହେଲେ, 30 ଜଣଙ୍କର ଯଦି ଜଣକ ଲେଖା 18, 30 ଜଣଙ୍କର ଯଦି ଜଣକ ଲେଖା 18, ତାହେଲେ ସେଇ 30 ଜଣଙ୍କର କେତେ ଲେଖା ପଡୁଛି? 2 ଲେଖା ପଡୁଛି ନା? ଯଦି 30 ଜଣଙ୍କର ଜଣଙ୍କ ଲେଖା 2 ଲେଖା ବଢୁଛି, ଯଦି ଜଣଙ୍କ ଲେଖା କେତେ ଲେଖା ବଢୁଛି? 2 ଲେଖା ବଢୁଛି, ତାହେଲେ 30 ଜଣଙ୍କର କେତେ ଲେଖା ବଢିବ? 60 ବଢିବ। 30 ଇଣ୍ଟୁ 2 ହବ, ହଁ ନା ନାଇଁ? ମୁଁ କ'ଣ କହୁଛି ବୁଝିବାକୁ ଚେଷ୍ଟା କରନ୍ତୁ। 50 ଜଣଙ୍କର ଷ୍ଟୁଡେଣ୍ଟଙ୍କର ଏଜ୍ ହେଲା 16, ମାନେ ଜଣଙ୍କ ପିଛା 16, କିନ୍ତୁ 30 ଜଣଙ୍କର କେତେ? 18 ବର୍ଷ, ଜଣଙ୍କ ଲେଖା 18। ତାହେଲେ ଏଇ ଜଣଙ୍କ ଲେଖା କେତେ ଲେଖା ବଢିଲା? 2 ଲେଖା ବଢିଲା। ଯଦି ଜଣଙ୍କ ଲେଖା 2 ଲେଖା ବଢିଲା, ତାହେଲେ 30 ଜଣଙ୍କର କେତେ ବଢିବ ଏଜଟା? 60 ବଢିବ। ଆରେ 30 ଜଣଙ୍କର 60 ବଢିବ, ହେଲା ନାଇଁ? ତାହେଲେ 30 ଜଣଙ୍କର ଯଦି 60 ବଢୁଛି, ତାହେଲେ ବାକି 20 ଜଣଙ୍କର କମିବ ନା? ଆରେ କେମିତି ବାଲାନ୍ସ କେମିତି ହବ? 30 ଜଣଙ୍କର ଯଦି ଆମକୁ ଟୋଟାଲ ନା, ଆମକୁ ଟୋଟାଲ ହିସାବ କଲା ବେଳକୁ ଜଣଙ୍କ ଲେଖା 16 ପଡୁଛି, ଯଦି ସେଇ ଭିତରୁ 30 ଜଣ ଲେଖା 2 ଲେଖା ବଢିଗଲା, ଆଉ ବାକି 20 ଥିଲେ ତାଙ୍କର କ'ଣ କିଛି କମିଥିବ, ୟାଠୁ କିଛି କମିଥିବ ନା, ହଁ ନାଇଁ? ତାପରେ ଟୋଟାଲ ମିଶେଇକି ବାଲାନ୍ସ କଲା ବେଳକୁ ଆମର ଆନ୍ସର ବାହାରିବା ଦରକାର। ସେଇଟା ହେଲା କନସେପ୍ଟ, ବୁଝିହଉଛି ନା? ତେଣୁ ଯଦି 30 ଜଣଙ୍କର 2 ଲେଖା ବଢି ଯାଉଛି ଜଣଙ୍କ ପିଛା, ତାହେଲେ ଟୋଟାଲ କେତେ ବଢୁଛି? 60 ବଢୁଛି। ତାହେଲେ ରେଷ୍ଟ ଆଉ କେତେ ରହିଲେ? ଆଉ 20 ପିଲା ରହିଲେ ରେଷ୍ଟ। ତାହେଲେ ସେ 20 ଜଣଙ୍କର କେତେ କମିବ? ଟୋଟାଲ ଯେତିକି ବଢିଥିବ ବାହାରିଛି ଡିଭାଇଡେଡ ବାଇ ରେଷ୍ଟ ଯେତିକି ପିଲା ରହିଲେ ତାକୁ ଡିଭାଇଡ କରିଦେବେ, କେତେ ଆସିବ? 3 ଆସିବ। ଯାହା ଆସିଲା ଏଇଥିରୁ ମାଇନସ୍ କରିଦେବେ, ଯାହା ଆସିଲା ଏଇଥିରୁ ମାଇନସ୍ କରିଦେବେ, କେତେ ହବ? 16 ମାଇନସ୍ 3 13 ଇୟର୍ସ। ତାହେଲେ ରେଷ୍ଟ ପିଲାମାନଙ୍କର ରେଷ୍ଟ ଯେତିକି ଥିଲେ ସେଇ ପିଲାଙ୍କର ଏଜ୍ କେତେ ହବ? ଆଭରେଜ ଏଜ୍ 13 ବର୍ଷ ଲେଖା ପଡ଼ିବ। କାରଣ 50 ଜଣ ପିଲାଙ୍କର ଯଦି 16 ଲେଖା ହଉଛି ଜଣକା ଲେଖା, ଯଦି 30 ଜଣ ସେଇ ଭିତରୁ ଯଦି ଅଧିକା ଟିକେ ହେଲେ ଆଉ ବାକି 20 ଜଣ ଟିକେ କମ୍ ହେବେ ନା 16ରୁ, ତେଣୁ 30 ଜଣଙ୍କର କେତେ ହବ? 20 ଜଣଙ୍କର କେତେ ହବ ଆଭରେଜ ଏଜ୍? 13 ବର୍ଷ ହବ। ବୁଝି ହଉଛି କେମିତି ଟ୍ରିକ୍ ହେଲା? ତ କ'ଣ କରିବେ? Average age of 50 student 16 years, 30 ବର୍ଷଙ୍କର 18, ତାହେଲେ ଜଣଙ୍କ ଲେଖା କେତେ ବଢ଼ିଲା? 2 ବଢ଼ିଲା। ତାହେଲେ 30 ଜଣଙ୍କ କେତେ ବଢ଼ିବ? 60 ବଢ଼ିବ। ଯାହା ବଢ଼ିଲା ଯେତିକି ରେଷ୍ଟ ଅଛନ୍ତି ସେତିକିରେ ଡିଭାଇଡ କରିଦେବେ। 60 ଡିଭାଇଡ ବାଇ ରେଷ୍ଟ କେତେ? 50ରୁ 30 ବା ପଳେଇଲା, ରେଷ୍ଟ କେତେ? 20, 3। ଯାହା ଏଜ୍ ଆସିଲା, ଏଇ ଯୋଉ ରେଷ୍ଟଟା ଆସିଲା ନା, ରେଷ୍ଟ ଡିଭାଇଡ କଲେ ଏଇ ଯୋଉ 3 ବର୍ଷଟା କାହାର କମିବ? ହଁ, 50 ଜଣ ପିଲାଙ୍କର ଜଣଙ୍କ ଲେଖା 16 ଅଛି, ତାହେଲେ 3 ବର୍ଷ କମୁଛି, ଏଇ 16ରୁ ମାଇନସ୍ କରିଦେବେ, 13 ବର୍ଷ, ହଁ ନା ନାଇଁ? ଆରେ ଯୋଉ ସେଇ ଯୋଉ ରେଷ୍ଟ ପିଲା ଏଇ 50 ଜଣରେ ଯାଉନାହାନ୍ତି କି? 50 ଜଣରେ 30 ଜଣ ପ୍ଲସ୍ 20 ଜଣ ପିଲା ଯାଉନାହାନ୍ତି କି? ହଁ ନା ନାଇଁ? ଏଇ 30 ବି 50ରେ ଯାଉଛନ୍ତି, ଏଇ 20 ବି 50ରେ ଯାଉଛନ୍ତି। 30 ଜଣଙ୍କର ଯଦି ଟିକେ ବଢି ଯାଉଛି, ଆଉ 20 ଜଣ ଟିକେ କମିବା ଦରକାର ନା, ନହେଲେ ବାଲାନ୍ସ କେମିତି ହବ? ବୁଝି ହଉଛି ନା?
ଆଉ ଗୋଟେ କୋଶ୍ଚିନ୍ କରିଦେଲେ, ଏଇ ମେଥଡରେ କରିବି। ଆଉ ଗୋଟେ କୋଶ୍ଚିନ୍ ଏଇ ମେଥଡରେ ହିଁ କରିବି। ଧରିବେ ଜିନିଷଟାକୁ, ନିଜେ ନିଜେ ଟିକେ ଲଜିକ୍ ଲଗେଇବେ, ଘରେ ବସିକି ଆନାଲିସିସ୍ କରିବେ କ'ଣ ପାଇଁ ଜିନିଷଟା ହଉଛି, କାହିଁକି ହଉଛି। ଓକେ, ଆଉ ଗୋଟେ କୋଶ୍ଚିନ୍ ଅଛି, ଲେଖନ୍ତୁ। The average age of 30 students in a class is 15. In a class is 15. If the average age of 20 students is 16 years, if the average age of 20 students is 16 years, ତାହେଲେ find the average age of rest students. Rest students. Option A ଦେଲା 12, ଅପସନ୍ ବି ଦେଲା 12.5, ଅପସନ୍ ସି ଦେଲା 13, ଅପସନ୍ ଡି ଦେଲା 13.5। ଦେଖନ୍ତୁ, ଏଇ କୋଶ୍ଚିନ୍କୁ ମୁଁ କେମିତି ଆପ୍ରୋଚ୍ କରିବି। ସେଇ ଏକା କୋଶ୍ଚିନ୍ ଟ୍ରିକ୍ରେ ସଲ୍ଭ କରିବା ଶିଖନ୍ତୁ। ଟ୍ରିକ୍ରେ ସଲ୍ଭ କରିବା। ମୁଁ କ'ଣ କହିଥିଲି? ଫାଷ୍ଟ କ'ଣ ଲେଖିବେ? Average age of 30 students, average age of 30 students. ତାହେଲେ 30 ଜଣ ପିଲାଙ୍କର ଆଭରେଜ ଏଜ୍ କେତେ ଦେଇଛି? 15 ଦେଇଦେଇଛି। If the average age of 20 students is 16 years, ତାହେଲେ average age of 20 students, 20 students, 20ଟା ପିଲାଙ୍କର ସେଇ ଭିତରେ ଆଭରେଜ ଏଜ୍ କେତେ ଦେଲା? 16 ବଢିଲା। ଏଇ ଯୋଉ 20 ଜିଲ୍ଲା ପିଲାଙ୍କର ଜଣକ ଲେଖା କେତେ ବଢିଲା? 1 ଲେଖା ବଢିଲା। ଆଉ ନା, ଏଇ ଯୋଉ 30 ପିଲାରେ ବି ଏଇ 20 ପିଲା ଯାଉନାହାନ୍ତି କି ସେମିତି? ଆରେ, ଏଇ ଯୋଉ ଟୋଟାଲ 30 ପିଲା ଅଛନ୍ତି, ଏଇ ଟୋଟାଲରେ ଏଇ 20 ପିଲା ଗଲେନି କି? ତେଣୁ ଟୋଟାଲ ଜଣଙ୍କ ପିଛା 15, କିନ୍ତୁ ଏଇ 20 ପିଲାଙ୍କର କ'ଣ ହବ? ଜଣଙ୍କ ଲେଖା କେତେ ବଢିଲା? 1 ଲେଖା ବଢିଲା। ଯଦି ଜଣଙ୍କ ଲେଖା 1 ଲେଖା ବଢିଲା, 20 ଜଣଙ୍କର କେତେ ବଢିବ? 20 ଇଣ୍ଟୁ 1, ଟୋଟାଲ 20 ବଢିବ 20 ଜଣଙ୍କର। ବୁଝିଗଲା? ତାହେଲେ 20 ଜଣ ବଢିଲା, ଟୋଟାଲ 20 ଡିଭାଇଡେଡ୍ ବାଇ ଯେତିକି ବଢିଲା ଡିଭାଇଡେଡ୍ ବାଇ, ମୁଁ କ'ଣ କହିଥିଲି? 30 ଜଣରୁ 20 ଜଣ ଗଲେ, ରେଷ୍ଟ କେତେ ରହିଲେ? ରେଷ୍ଟ 10 ଜଣ। ତାହେଲେ ସେ 10 ଜଣଙ୍କର କେତେ ଲେଖା କମିବ? 2 ଲେଖା କମିବ। ଆରେ ହଁ ନା ନାଇଁ? ଏଇ ଯୋଉ 10 ଜଣ ରେଷ୍ଟ ରହିଲେ, ଯାହା ବଢିଲା ସେଥିରେ ମୁଁ 10 ଜଣ ଯୋଉ ରେଷ୍ଟ ଡିଭାଇଡ କଲି, ତାହେଲେ ସେମାନଙ୍କ କେତେ ଲେଖା କମିବ? 2 ଲେଖା କମିବ ଜଣଙ୍କ ପିଛା। ତାହେଲେ କୋଉଥିରୁ କାଟିଦବା? ଏଇ ଯୋଉ 10 ଜଣ ପିଲା ଏଇ 30 ଜଣ ଷ୍ଟୁଡେଣ୍ଟରେ ହିଁ ଯାଉଛନ୍ତି। ତେଣୁ 30 ଜଣ ଜଣଙ୍କ ଲେଖା 15 ଅଛି, ଏଇଥିରୁ ଦୁଇ କାଟିଦେଲେ କେତେ ହଉଛି? 13। ତାହେଲେ find the average age of rest students କ'ଣ ହବ? କେତେ ହବ? 13। କେତେ ହବ? 13। ବୁଝି ହଉଛି? ବୁଝିପାରୁଛନ୍ତି ଜିନିଷଟା ମୁଁ କ'ଣ କହୁଛି? 30 ଜଣ ପିଲାଙ୍କର ଜଣଙ୍କ ପିଛା 15 ଏଜ୍, 20 ଜଣଙ୍କର ଦେଇଦେଲା 16, ମାନେ 20 ଜଣଙ୍କର ସେ 30 ଜଣରେ ହିଁ ସେ 20 ଜଣ ଯିବେ ନା। ତାହେଲେ 20 ଜଣଙ୍କର ଜଣଙ୍କ ପିଛା କେତେ ବଢିଲା? 1 ଲାଖ ବଢିଲା। ତାହେଲେ 20 ଜଣଙ୍କ ପିଛା କେତେ ବଢିବ? 20 ବଢିବ। ଯେତିକି ବଢିଲା ସେଥିରେ କ'ଣ ଡିଭାଇଡ କରିବା? ରେଷ୍ଟ ଷ୍ଟୁଡେଣ୍ଟ ଯେତିକି ଅଛନ୍ତି, ରେଷ୍ଟ 30 ଜଣରୁ 20 ଜଣ ଦେଇଦେଲା, ରେଷ୍ଟ କେତେ? 10 ଜଣ। ତାହେଲେ କେତେ ଆସିଲା? ଯାହା ଆସିଲା, ଏଇ ଜଣକା ପିଛା କେତେ ପଡୁଛି? 15 ପଡୁଛି। ଏଇ 15 ଏଇଟାକୁ ମାଇନସ୍ କରିଦେବା, କେତେ ହବ? ଆଉ ଗୋଟେ ଟାଇପର କୋଶ୍ଚିନ୍ ଦେଖି ଟିକେ ମାଇଣ୍ଡ ଲଗାନ୍ତୁ, ଟିକେ ଲଜିକ୍ ନିଜେ ନିଜେ ଲଗାନ୍ତୁ। ଓକେ, ପ୍ରଥମତଃ ଡିଫିକଲ୍ଟ ଲାଗିବ ହିଁ ଲାଗିବ, ଡିଫିକଲ୍ଟ ତ ଲାଗିବ ପ୍ରଥମେ, କିନ୍ତୁ ଆପଣଙ୍କୁ ବାରମ୍ବାର ଆକ୍ୱେଣ୍ଟେଡ ହେବାକୁ ପଡ଼ିବ। ଠିକ ଅଛି? The average age of 65 students, 65 students of a class is 22, 22. If the average age of 37 students is, ସେଇ କ୍ୱେଶ୍ଚିନ୍ ହିଁ ଆଉ ଥରେ କରେଇବି, 37 students is 15 years, 15 years, then find the average age of rest students, then find the average age of rest students, rest students. ଦେଖନ୍ତୁ କେମିତି କରିବେ, ସର୍ଟ ଟ୍ରିକରେ କରିବି। କହିଥିଲି ଲେଖିବେ କ'ଣ? Average age of 65 students। କେତେ? 65 ଷ୍ଟୁଡେଣ୍ଟ। 65 ପିଲାଙ୍କର ଜଣକା ଲେଖା କେତେ? 22 ବର୍ଷ ରହିଲା। 37 ଜଣଙ୍କ ଦେଇଦେଲା ଜଣକା ଲେଖା କେତେ? Average age of 37 student। 37 ଜଣଙ୍କର ଜଣକା ଲେଖା କେତେ ଦେଲା? 15 ବର୍ଷ ଦେଇଦେଲା। ତାହେଲେ ଏଇ ଯୋଉ 37 ଜଣଙ୍କର 15 ବର୍ଷ ଦେଇଛି ନା ଆଭରେଜ ଏଜ୍, ଏଇ 37 ଜଣଟା ଏଇ 65 ଜଣଙ୍କ ଭିତରେ ହିଁ ଯିବେ ନା। ତାହେଲେ ଜଣକା ପିଛା କେତେ କମୁଛି? 7 କମୁଛି। ଆରେ 65 ଜଣଙ୍କର ଜଣକା ପିଛା 22 ପଡୁଥିଲା, ଏବେ 37 ଜଣଙ୍କର ଜଣକା ପିଛା କେତେ କମୁଛି? 7 କମୁଛି, ହଁ ନା ନାଇଁ? ତାହେଲେ ଯଦି 37 ଜଣଙ୍କର ଜଣକା ପିଛା ଯଦି 7 କମୁ, ସରି, ଜଣଙ୍କର ଯଦି 7 ଲେଖା କମୁଛି, ତାହେଲେ 37 ଜଣଙ୍କର କେତେ କମିବ? 37 ଇଣ୍ଟୁ 7 କମିବ, ହଁ ନା ନାଇଁ? ତାହେଲେ କେତେ କମିବ? 30 ସତା 210, 7 ସତା 49, 259 କମିବ, ହଁ। ଟୋଟାଲ କେତେ କମିବ? 259 କମିବ। ତାହେଲେ find the average age of rest students। ତାହେଲେ ଏଇ ଯୋଉ 37 ଜଣଙ୍କର କମି ଯାଉଛି ନା, ଟୋଟାଲ କେତେ କମୁଛି? 259 କମୁଛି। ଯେତିକି କମିଲା ଡିଭାଇଡେଡ ବାଇ ରେଷ୍ଟ ଯେତିକି ଅଛନ୍ତି। ଦେଖନ୍ତୁ, 65ରୁ 37 ଜଣଙ୍କର ଆମେ କେତେ କମିଲା ବାହାର କରିଦେଲେ, ଆଉ ବାକି କେତେ ରହିଲେ? 65ରୁ 37 ମାଇନସ୍ କରିଦିଅନ୍ତୁ, କେତେ ହବ? ବାକି 28 ଜଣ ରହିଲେ। ତାହେଲେ 259କୁ 28ରେ ଡିଭାଇଡ କରିଦିଅନ୍ତୁ, କେତେ ହବ? ନୂଆ 30 ସତା 210, 7 ସତା 49, 259, 259 ବାଇ 40, 25 3 28, 28 ଦଶା 28 ନୂଆ। ଗୋଟେ କାଲକୁଲେସନ ଭୁଲ କଲେ କି ଆମେ? ପଢିଲାନି। ଏଇଟା କାଟିଲେ କେତେ ହଉଛି କହିଲେ? ଏଇଟା ନୂଆ ଯାଉଛି 252, 7.70, 28 ଦୁଗୁଣେ 56, 28 ତିରିକି ଦୁଗୁଣେ 56, 14, 140। କେତେ ହବ? 28 ନୂଆ 252, 7 70, 28 ଦୁଗୁଣେ 56, 14, 28 ତିରିକି ହେଲେ 84, 140, 28 ଚଉକ 20 ଚଉକ 80, 8 ଚଉକ 32, 28 ପଞ୍ଚା 20 ପଞ୍ଚା 100, 28 ଏତିକି 9.25 ଆସିବ। ତ 9.25 ଏଇଟାକୁ କ'ଣ କରିବା? ଏଇଥିରୁ ମାଇନସ୍ କରିଦେବା, ସରି, ଏଇଥିରେ ଆଡ୍ କରିଦେବା। ଆଡ୍ କରିବା ନା, କାରଣ 37 ଜଣଙ୍କର ଯେହେତୁ କମୁଛି ବା ଆଉ ଯେତିକି ଜଣ ରହିଲେ, ଆଉ କେତେ ଜଣ ରହିଲେ, ରେଷ୍ଟ କେତେ ଜଣ ରହିଲେ? 28 ଜଣଙ୍କର, ସେମାନେ କ'ଣ ହବ? ଟିକେ ବଢିବ। ତେଣୁ ଆଡ୍ କରିଦିଅନ୍ତୁ 22 ପ୍ଲସ୍ 9.25 କେତେ ହବ? 31.25। କେତେ ହବ? 31.25। ବୁଝି ହଉଛି? ବୁଝି ହଉଛି ତ? 65 ଜଣଙ୍କରୁ ଜଣଙ୍କ ପିଛା 22, 37 ଜଣଙ୍କର ଜଣଙ୍କ ପିଛା 15 ପଡ଼ିଲା। ତାହେଲେ ଜଣଙ୍କର 7 ଲେଖା କମିଲା, କାରଣ ଏଇ 37 ଜଣ ପିଲା ଏଇ 65 ଭିତରେ ଆସିବେ। ଯଦି ଜଣଙ୍କର 7 ଲେଖା କମିଲା, 37 ଜଣଙ୍କ କେତେ କମିବ? 37 ଇଣ୍ଟୁ 7, ଏତିକି କମିବ। ଏତିକି କମିବ ମାନେ ବାକି ପିଲାଙ୍କର ଆଭରେଜଟା ଆଉ ଟିକେ ବଢିବ ନା, ବାଲାନ୍ସ କେମିତି ହବ ନହେଲେ? ଯଦି 37 ଜଣଙ୍କର ଏତିକି କମି ଯାଉଛି, ବାକି ପିଲାଙ୍କର ଆଭରେଜଟା କ'ଣ ହବ? ଟିକେ ବଢିବ। ବଢିଲେ ସିନା ବାଲାନ୍ସ ହବ। ତାହେଲେ ଏତିକି କମିଲା, ଯାହା କମିଲା ବାକି ଯେତିକି ଜଣ ରହିଲେ ତାକୁ ମୁଁ ଡିଭାଇଡ କଲି, କେତେ ଆସିଲା? 9.25। ଏଇଥିରୁ ଏଇଟା କ'ଣ କଲି? ଏଥିରେ କ'ଣ କଲି? ଆଡ୍ କରିଦେଲି, କାରଣ ଏଇଠୁ ଯେହେତୁ କମୁଛି, ଏଇଥିରେ କ'ଣ ହେଇଯିବ? ଆଡ୍ ହେଇଯିବ। ସେଇ କେସରେ କ'ଣ ହଉଥିଲା? ବଢୁଥିଲା। ତେଣୁ ମୁଁ ପୂର୍ବଟାରୁ କ'ଣ କରୁଥିଲି? ମାଇନସ୍ କରୁଥିଲି। ବୁଝି ହଉଛି? ଏଇ ଆପ୍ରୋଚରେ କରିବା କ୍ୱେଶ୍ଚିନ୍। ଓକେ, ଟ୍ରିକ୍ ଆଉ କ'ଣ ଅଛି ଦେଖି। ଏଇ ଟାଇପର ଥିଲା ଏଇଟା। ଆଉ ଓକେ, ନେକ୍ସଟ ଟାଇପ ଦେଖିବା। ନେକ୍ସଟ ଲେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। The average age of 20 students, the The average age of 20 students and their class teacher is 14 years, is 14 years, is 14 years. If the teachers age is excluded, the average age of students, the average age of students reduces by 1, reduces by 1 year, 1 year. Find the age of the class teacher. Find the age of the class teacher. Shortcut trick ରେ ଡାଇରେକ୍ଟ କରିବି। ଓକେ, ଦେଖନ୍ତୁ ଏଇ କୋଶ୍ଚିନ୍ କୁ ଆପଣମାନେ କେମିତି ଆପ୍ରୋଚ କରିବେ। ଟ୍ରିକ୍ ଦେଖନ୍ତୁ, ମୁଁ କ'ଣ କହିଲି? The average of 20 students and their class teacher is 14 years. ମାନେ 20ଟା ପିଲା, 20ଟା ଷ୍ଟୁଡେଣ୍ଟ ପ୍ଲସ୍ ଆଉ କିଏ ଅଛନ୍ତି? Class teacher. 20ଟା ପିଲା ଆଉ କ୍ଲାସ୍ ଟିଚରଙ୍କ ଆଭରେଜ ଏଜ୍ ହେଲା 14। ଆଭରେଜ ଏଜ୍ ହେଲା କେତେ? 14। ବୁଝି ହଉଛି? 20ଟା ପିଲା ଆଉ କ୍ଲାସ୍ ଟିଚର ଦିଟାଙ୍କ ଆଡ୍ କଲେ ତାଙ୍କର ଆଭରେଜ ଏଜ୍ ମାନେ ଜଣଙ୍କ ପିଛା ପଡୁଛି 14 ବର୍ଷ। If the teacher age is excluded, ଯଦି ଟିଚରଙ୍କ ଏଜ୍ ଟାକୁ ଆମେ ବାହାର କରିଦବା, the average age of students reduces by 1 year. ମାନେ ପିଲାଙ୍କର ଆଉ ଯେତିକି ଷ୍ଟୁଡେଣ୍ଟ ରହିଲେ ତାଙ୍କର ଆଭରେଜଟା କେତେ କମି ଯାଉଛି? ବର୍ଷେ କମି ଯାଉଛି, ମାନେ ଜଣଙ୍କ ପିଛା ବର୍ଷେ ଲେଖା କମୁଛି। Find the age of the class teacher. ତାହେଲେ ସେଇ ଯୋଉ କ୍ଲାସ୍ ଟିଚରଟାକୁ ଆମେ ବାହାର କଲେ ତାଙ୍କର ଏଜ୍ ବାହାର କର। ତାହେଲେ କୋଶ୍ଚିନ୍ ଦେଇଛି 20ଟା ଷ୍ଟୁଡେଣ୍ଟ ପ୍ଲସ୍ କ୍ଲାସ୍ ଟିଚର, ଏମାନଙ୍କର ଆଭରେଜ ଏଜ୍ କେତେ ଦେଇଛି? 14 ବର୍ଷ ଦେଇଦେଇଛି। If the teacher is excluded, the average age of students reduces by 1 year. ତାହେଲେ 20 ଜଣ ଷ୍ଟୁଡେଣ୍ଟଙ୍କର କ'ଣ ହଉଛି? ଏଇ ଟିଚରଙ୍କୁ ବାହାର କରିଦେଲେ କ'ଣ ଗୋଟେ ବର୍ଷ କମି ଯାଉଛି ଆଭରେଜ ଏଜ୍। ଆରେ ଗୋଟେ ବର୍ଷ ଆଭରେଜ ଏଜ୍ କମି ଯାଉଛି, ତାହେଲେ କେତେ ବର୍ଷ ହେଇଯାଉଛି? 13 ବର୍ଷ ହେଇଯାଉଛି। ତାହେଲେ 20 ଜଣ ଷ୍ଟୁଡେଣ୍ଟଙ୍କର ଜଣଙ୍କ ପିଛା କେତେ ବର୍ଷ ହେଇଯାଉଛି? 13 ବର୍ଷ ହେଇଯାଉଛି। ଏଇ ଟିଚରଙ୍କୁ କାଢିଦେଲେ ତାହେଲେ age of class teacher, age of class teacher ପଚାରିଛି। ଏଇ ଟାଇପର କୋଶ୍ଚିନ୍ ହେଲେ କ'ଣ ହବ ଦେଖନ୍ତୁ, ଏଜ୍ ଅଫ୍ କ୍ଲାସ୍ ଟିଚର ପଚାରିଛି। ତାହେଲେ ଏଜ୍ ଅଫ୍ କ୍ଲାସ୍ ଟିଚର କେତେ ହବ ଦେଖନ୍ତୁ, 20 ଜଣ ପିଲା ଆଉ କ୍ଲାସ୍ ଟିଚର ଯେତେବେଳେ ମିଶିକି ଥିଲେ ତାଙ୍କର ଆଭରେଜ ଏଜ୍ କେତେ ହଉଥିଲା? 14 ବର୍ଷ ହଉଥିଲା। ଯେତେବେଳେ ଟିଚର ବାହାରି ପଡ଼ିଲେ 20 ଜଣ ପିଲାଙ୍କର ଆଭରେଜ କେତେ ହେଲା? 13 ହେଲା। ଜଣଙ୍କ ଏଇ କେସରେ ଜଣଙ୍କ ପିଛା 14 ପଡୁଥିଲା, ଟିଚର ବାହାରି ପଡ଼ିଲା ଜଣଙ୍କ ପିଛା କେତେ ପଡ଼ିଲା? 13 ପଡ଼ିଲା। ଯଦି ତାହେଲେ କ୍ଲାସ୍ ଟିଚର ଏଜ୍ କେମିତି ହବ? ଟିଚର୍ସ ସେୟାର ପ୍ଲସ୍ କ'ଣ କହିଲେ? Teachers share plus decrease students, decrease age of students into number of students, into number of students. ମନେ ରଖିବେ, teachers share plus decrease students age, decrease students age ବା decrease students age ଲେଖି ଦିଅନ୍ତୁ, decrease students age into number of students, teacher share plus decrease students age into number of students. ଦେଖନ୍ତୁ ଫର୍ମୁଲାଟା ବଡ଼ ଦେଖାଯାଉଛି କିନ୍ତୁ କିଛି ନୁହେଁ। 20 ଜଣ ଯେତେବେଳେ ଟିଚର ମିଶିକି ଥିଲେ ଜଣଙ୍କ ପିଛା 14 ପଡୁଥିଲା, ଯେତେବେଳେ ଟିଚରକୁ କାଢିଦେଲେ ଜଣଙ୍କ ପିଛା 13 ପଡିଲା। ତାହେଲେ ଏଠି ଟିଚର ସେୟାର କ'ଣ ହବ? 14 ହବ। ମନେ ରଖନ୍ତୁ, ଏଠି ଟିଚର ସେୟାର କ'ଣ ହବ? ତାହେଲେ ଏ ଯୋଉ ବାହାର କରୁଛନ୍ତି ଏଠି ଟିଚରର ସେୟାର କ'ଣ ହବ? 14 ହବ, ମନେ ରଖିବେ। ଓକେ, କାରଣ 20 ଜଣ ଆଉ ଇଏ ମିଶିକି ଥିଲାରୁ 14 ହଉଥିଲା ନା, ଇଏ ବାହାରେ ପଡିଲାରୁ 13 ହେଲା, ଏକ କମିଗଲା। ତାହେଲେ ଏଇ କେସରେ ଟିଚର ସେୟାର କ'ଣ ହବ? 14, କାରଣ ଟିଚର ଥିଲା ବେଳକୁ ଆଭରେଜଟା 14 ହଉଥିଲା ନା। ବୁଝିପାରନ୍ତୁ, ଟିଚର ସେୟାର ଜାଗାରେ ମୁଁ 14 କାହିଁକି ଲେଖିଲି? କାରଣ ଟିଚର ଯେତେବେଳେ 20 ଜଣ ପିଲାଙ୍କ ସହିତ ଆଡ୍ ହେଇକି ଥିଲେ ସେତେବେଳେ ଜଣଙ୍କ ପିଛା 14 ପଡୁଥିଲା। ଜଣଙ୍କ 20 ଜଣଙ୍କ ସହିତ ଯଦି ଟିଚର ଥିଲା ବେଳକୁ ଜଣଙ୍କ ପିଛା 14, ମାନେ ଟିଚରଙ୍କର ବି ଜଣଙ୍କ ପିଛା 14 ହିଁ ହଉଥିଲା ନା। ତାହେଲେ ଟିଚର ସେୟାର କେତେ? 14। ପ୍ଲସ୍ ଯେତେବେଳେ ଟିଚର ବାହାରି ପଡ଼ିଲେ, 20 ଜଣ ପିଲାଙ୍କର ଆଭରେଜଟା କେତେ ହେଇଗଲା? 13 ହେଇଗଲା। ମାନେ 20 ଜଣ ପିଲାଙ୍କର ଯଦି ଆଭରେଜଟା 13 ହେଇଗଲା, ତାହେଲେ ଜଣଙ୍କ ପିଛା କେତେ ପଡ଼ିଲା? 13 ପଡ଼ିଲା 20 ଜଣ ପିଲାଙ୍କର। ତାହେଲେ 20 ଜଣ ପିଲା, ଦେଖ, ଡିକ୍ରିଜ୍ ଷ୍ଟୁଡେଣ୍ଟସ୍ ଏଜ୍, ଜଣଙ୍କ ଲେଖା କେତେ କମିଲା କୁହନ୍ତୁ ତ? ଏବେ ଯୋଉ 20 ଜଣ ପିଲାଙ୍କର ଜଣଙ୍କ ଲେଖା 13 ପଡ଼ିଲା, କେତେ କମିଲା? ଇଏ ଥିଲା ବେଳକୁ 14 ହଉଥିଲା, ଏବେ ଜଣଙ୍କ ପିଛା 13 ପଡ଼ିଲା, 1 କମିଲା। ତାହେଲେ ଡିକ୍ରିଜ୍ ଷ୍ଟୁଡେଣ୍ଟସ୍ ଏଜ୍ କେତେ? 1 ଇଣ୍ଟୁ ନମ୍ବର ଅଫ ଷ୍ଟୁଡେଣ୍ଟସ୍ କେତେ? 20। ହଁ ନା ନାଇଁ? ହଁ ନା ନାଇଁ? ତାହେଲେ କେତେ ହବ? 14 ପ୍ଲସ୍ କେତେ? 20। କେତେ ହବ? 34। କେତେ ହବ? 34। ଟିକେ ଡିଫିକଲ୍ଟ ଲାଗିବ, କିନ୍ତୁ ଲଜିକ୍ ଧରିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। 20 ଜଣ ପିଲା କ୍ଲାସ୍ ଟିଚର ଥିଲା ବେଳକୁ ସେମାନଙ୍କର ଜଣଙ୍କ ପିଛା 14 ବର୍ଷ ପଡୁଥିଲା। ଯେତେବେଳେ କ୍ଲାସ୍ ଟିଚରକୁ ଆମେ ବାହାର କରିଦେଲେ, 20 ଜଣ ପିଲାଙ୍କର ହାରାହାରିଟା 13, ମାନେ ଜଣଙ୍କ ପିଛା 13 ବର୍ଷ ପଡ଼ିଲା। ତାହେଲେ ସେଇ ଯୋଉ ଲୋକଟାକୁ ବାହାର କଲେ ବା ଟିଚରଟାକୁ ବାହାର କଲେ, ତାର ଆକ୍ଚୁଆଲ ଏଜ୍ଟା ପଚାରିଛି, 34 ବର୍ଷ ହବ। କେମିତି? ଟିଚର୍ସ ସେୟାର। ଟିଚର ସେୟାର ମାନେ ସେ ଯେତେବେଳେ ଥିଲା ଜଣଙ୍କ ପିଛା 20 ଜଣ ପିଲା ଆଉ ଟିଚର ଜଣଙ୍କ ପିଛା କେତେ ପଡୁଥିଲା? 14 ବର୍ଷ ହଉଥିଲା। ତେଣୁ ତାଙ୍କର ବର୍ଷ 14। ପ୍ଲସ୍ ଯେତେବେଳେ ଟିଚର ବାହାରି ପଡ଼ିଲେ, ୟାଙ୍କର ଜଣଙ୍କ ଲେଖା 13 ପଡ଼ିଲା, କେତେ କମିଲା? 1 କମିଲା। ତାହେଲେ ଯଦି ଜଣଙ୍କର 1 କମିଲା, ତାହେଲେ 20, ତାହେଲେ ସମସ୍ତ 20 ଜଣଙ୍କ ଲେଖା ଯୋଉ 13 ହେଲା, ସମସ୍ତଙ୍କର ଏକ ଏକ କମି କମି ଗଲା ନା, କାରଣ 14 ହଉଥିଲା ସମସ୍ତଙ୍କର। ତାହେଲେ ଯଦି ଜଣଙ୍କର 1 କମିବ, 20 ଜଣଙ୍କର କେତେ କମିବ? 20 କମିବ। ତାହେଲେ 14 ପ୍ଲସ୍ 20 କେତେ ହେଲା? 34। ଏଇଟା ହେଲା ଫର୍ମୁଲା। ବୁଝି ହଉଛି? ବୁଝି ହଉଛି ତ? ଜିନିଷ ଗୁଡାକୁ ଧରିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଏଇଥିରେ, ଆଉ ଗୋଟେ ନହେଲେ ଟ୍ରାଡିସନାଲ ମେଥଡ ପୁଟ୍ କରିବେ। ଆଉ ଯିଏ କରିପାରିବନି ଟ୍ରାଡିସନାଲ ମେଥଡ ପୁଟ୍ କରିବ। The total age of 35 persons, 35 persons are 525 years. Out of these persons, one is teacher and others are students. Others are students. Say question here. If the teacher age is excluded, if the teacher age is excluded, the average reduces 2 years, 2 years. What is the age of the teacher? What is the age of teacher? Say question. ସେଇ ଟାଇପର ଗୋଟେ କ୍ୱେଶ୍ଚିନ୍। କଣ କହିଲା? କଣ କହିଲା? The total age of 35 persons are 25। 35 ଜଣ ଲୋକଙ୍କର 525 ଟୋଟାଲ ଏଜ୍ ଦେଇଦେଇଛି। 35 ଜଣ ଲୋକଙ୍କର ଟୋଟାଲ ଏଜ୍ ଦେଇଦେଇଛି କେତେ? 525 ବର୍ଷ ଦେଇଦେଇଛି ଟୋଟାଲ, 35 ଜଣଙ୍କର total age. Out of these persons, one is teachers and other are students. ଏଇଥିରୁ ଜଣେ ଟିଚର ଆଉ ବାକି ଷ୍ଟୁଡେଣ୍ଟସ୍। ତାହେଲେ 35 ଜଣରୁ ଜଣେ ଟିଚର ହେଲେ ଷ୍ଟୁଡେଣ୍ଟ କେତେ ଜଣ ହେବେ? 34 ଜଣ ଷ୍ଟୁଡେଣ୍ଟ ହେବେ। ସେମାନଙ୍କର ମିଶିକି ଟୋଟାଲ ବୟସ କେତେ ଦେଇଛି? 525 ବର୍ଷ ଦେଇଦେଇଛି, ହଁ ନା ନାହିଁ? ତାହେଲେ if the teacher age is excluded, the average reduces by 2 years. ଯଦି ଆମେ ଟିଚରଙ୍କର ଏଜ୍ ବାହାର କରିଦେବା, ତାହେଲେ ତାଙ୍କର ଆଭରେଜ ଏଜ୍ଟା କେତେ ହେଇଯିବ? 2 ବର୍ଷ କମିଯିବ। ଦେଖନ୍ତୁ, ଜଣେ ଟିଚର ଆଉ 34 ଜଣ ଷ୍ଟୁଡେଣ୍ଟ, ଟୋଟାଲ ବୟସ ହେଲା 525। ଯଦି 35 ଜଣଙ୍କର ଟୋଟାଲ 525, ତାହେଲେ ଆଭରେଜଟା କେତେ ହବ? ମାନେ ଜଣଙ୍କ ପିଛାଟା କେତେ ହବ? ଏକୁ ବାହାର କରିଦେବା, 525 divided by 35। ଏକୁ ବାହାରିବ ନା? 35 ଜଣଙ୍କର 525 ହେଲେ ଏକୁ କେତେ ହବ? ଆଭରେଜ ଯୋଉ ବାହାର କରନ୍ତି, ଏକୁ ବାହାର କରନ୍ତି ଆଭରେଜ, ତାହେଲେ କେତେ ହବ? 35 କେ 35, 17 75, ପଞ୍ଚା 15।
ତାହେଲେ ଜଣଙ୍କ ପିଛା କେତେ ପଡୁଛି? 15 ପଡୁଛି। 35 ଜଣ ଲୋକର ଟୋଟାଲ ବୟସ ହେଲା 525। ତାହେଲେ ଜଣଙ୍କର ଆଭରେଜ, ତାହେଲେ ଆଭରେଜ କେତେ ହବ? ତାହେଲେ ଜଣଙ୍କ ପିଛା କେତେ ପଡ଼ିବ? 15। 525କୁ 35 ହେଲେ ଏଇ 35 ଜଣ କ'ଣ କ'ଣ ଯାଉଛନ୍ତି? ଜଣେ ଷ୍ଟୁଡେଣ୍ଟ ଯାଉଛି, ସରି, ଜଣେ ଟିଚର ଯାଉଛି ଆଉ ବାକି ଷ୍ଟୁଡେଣ୍ଟ ମାନେ ଆଉ 34 ଜଣ ଷ୍ଟୁଡେଣ୍ଟ ଯାଉଛନ୍ତି। ତାହେଲେ ତାଙ୍କର ହାରାହାରିଟା କେତେ ବାହାରିଲା? ଆଭରେଜଟା କେତେ ବାହାରିଲା? 15 ବର୍ଷ ବାହାରିଲା। ଆରେ ସେଇ question. Okay, if the average age is excluded, ଯଦି, sorry, teacher age is excluded, ଯଦି ଟିଚରଟାକୁ ଆମେ ବାହାର କରିଦେବା, ତାହେଲେ ଆଉ କିଏ ରହିବେ? 34 ଜଣ ଷ୍ଟୁଡେଣ୍ଟ ରହିବେ। ସେମାନଙ୍କର ଆଭରେଜଟା 2 ବର୍ଷ କମି ଯାଉଛି। ସେମାନଙ୍କର ଆଭରେଜଟା 2 ବର୍ଷ କମି ଯାଉଛି। 2 ବର୍ଷ କମି ଯାଉଛି ମାନେ କ'ଣ ହଉଛି? 13 ବର୍ଷ ହେଇଯାଉଛି। ଆରେ ଏଠି ଥିଲା ବେଳକୁ ଜଣଙ୍କ ପିଛା 15 ପଡୁଥିଲା, ଯେତେବେଳେ ଟିଚରଟା ବାହାରି ପଡ଼ିଲା ତାହେଲେ ଜଣଙ୍କ ପିଛା ଏବେ କେତେ ପଡ଼ିବ? 13 ପଡୁଛି। ତାହେଲେ ଟିଚରର ଏଜ୍ କ'ଣ ହବ? ଟିଚର୍ସ ଏଜ୍, ତାହେଲେ ଟିଚର୍ସ ଏଜ୍ କ'ଣ ହବ? Teachers age, teachers share plus decrease age of students into number of students. Teacher share କେତେ ହବ? ଏଇ କେସରେ ଥିଲା ବେଳକୁ ଜଣଙ୍କ ପିଛା କେତେ ପଡୁଥିଲା? 15 ପଡୁଥିଲା। ମାନେ 34 ପିଲାଙ୍କର ଜଣଙ୍କ ପିଛା 15, ଏଇ ଟିଚରର ବି 15। ତାହେଲେ ଟିଚର ସେୟାର କେତେ ହବ? 15 ବର୍ଷ ପ୍ଲସ୍ ଏ ଯେତେବେଳେ ଟିଚରଟା ପଳେଇଲା ଜଣଙ୍କ ପିଛା କେତେ ହଉଛି ୟାଙ୍କର? 13 ବର୍ଷ ହଉଛି। ତାହେଲେ ଜଣଙ୍କ ପିଛା କେତେ ଲେଖା କମୁଛି? 2 ଲେଖା କମୁଛି। ଯଦି ଜଣଙ୍କ ଲେଖା 2 4 ଲେଖା କମୁଛି, 34 ଜଣ ପିଛା କେତେ କମିବ? 34 ଇଣ୍ଟୁ 2 କମିବ, ହଁ ନା ନାଇଁ? ତାହେଲେ 15 ପ୍ଲସ୍ 34 ଦୁଗୁଣେ 30 ଦୁଗୁଣେ 60, 4 ଦୁଗୁଣେ 8, 68, 83 ବର୍ଷ। କେତେ? 83 ବର୍ଷ। ବୁଝି ହଉଛି? 83 ବର୍ଷ। ଟ୍ରାଡିସନାଲ ମେଥଡ କଲେ ନା ଏଗୁଡ଼ା ଲମ୍ବା ହବ ବହୁତ, ତେଣୁ ଏଇ ମେଥଡକୁ ଶିଖନ୍ତୁ। ଓକେ, ବୁଝି ହଉଛି? କ୍ଲିୟର? ଏଇ କୋଶ୍ଚିନ୍ର ମେଥଡ ହେଲା ଏଇଟା। ଏଇ ମେଥଡରେ ହିଁ ଆପ୍ରୋଚ କରିବେ ଏଇ କୋଶ୍ଚିନ୍କୁ। ବୁଝି ହଉଛି? ଆଉ ଗୋଟେ ଦେଖି, ଆଉ ଗୋଟେ। ଏଇଟା ନିଜେ କରିବେ। The average age of eight students with their teacher, with their class teacher is 15. If the teacher's age is excluded, if the teacher's age is excluded, then the average age of students, then the average age of students reduced by 3 years, reduced by 3 years. Find the class teacher's age. Find the class teacher's age. Okay. ଦେଖନ୍ତୁ, ଏଟା ହୋମୱାର୍କ, ଏଟା ହେଲା ହୋମୱାର୍କ ଏଟା। ଓକେ, ନିଜେ ଘରେ ସଲ୍ଭ କରିବେ, କମେଣ୍ଟ ବକ୍ସରେ କେତେ ଆନ୍ସର ଆସିଲା ଲେଖିବେ। କୋଉ ମେଥଡରେ ସଲ୍ଭ କରିବେ, ଯୋଉ ମେଥଡ ଆପଣଙ୍କୁ ମୁଁ ଶିଖେଇଲି। ଓକେ ନା କରିଦେବି? କରିଦେଉଛି ଦେଖନ୍ତୁ, ନହେଲେ ଆଉ ଥରେ ଶିଖିଯାଆନ୍ତୁ। The average age of 8 students with their class teacher, 8 ଜଣ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଜଣେ କ୍ଲାସ୍ ଟିଚର ଅଛି, ଜଣେ ଟିଚର, is 15। ତାଙ୍କର ଆଭରେଜ ଏଜ୍ ଦେଇଦେଲା 15 ବର୍ଷ ଦେଇଦେଲା। 8 ଜଣ ପିଲା ଆଉ ଜଣେ ଟିଚରଙ୍କର ଆଭରେଜ ଏଜ୍ କେତେ ଦେଲା? 15 ବର୍ଷ। ମାନେ ଜଣଙ୍କ ପିଛା 15 ବର୍ଷ ଦେଲା। 8 ଜଣଙ୍କର ଜଣଙ୍କ ପିଛା 15, ଜଣେ ଟିଚରର ବି 15। ବୁଝିହେଲା? If the teacher's age is excluded, ଯେତେବେଳେ ଟିଚର ଜଣକ ବାହାରି ଗଲେ, then the average age of students is reduced by 3 ବର୍ଷ। ଏଇଠି ଜଣଙ୍କ ପିଛା ଷ୍ଟୁଡେଣ୍ଟ ଆଉ ଟିଚରର କେତେ ପଡୁଥିଲା? 15 ପଡୁଥିଲା। କିନ୍ତୁ ଯେତେବେଳେ ଟିଚର ପଡିଲା, ଷ୍ଟୁଡେଣ୍ଟ ମାନଙ୍କର କଣ ହେଲା? 3 ବର୍ଷ କମିଗଲା। 3 ବର୍ଷ କମିଗଲା, ଏବେ କେତେ ହେଇଯିବ? 12 ବର୍ଷ ହେଇଯିବ। ଏବେ 8 ଜଣ ପିଲାଙ୍କର ଜଣଙ୍କ ପିଛା 12 ବର୍ଷ ପଡିବ, ହଁ ନା ନାହିଁ? ତାହେଲେ find the class teacher's age. ତାହେଲେ କ୍ଲାସ୍ ଟିଚରଙ୍କ ଏଜ୍ କଣ ହବ? କ୍ଲାସ୍ ଟିଚରଙ୍କ ଏଜ୍ କଣ ହବ? ଯେତେବେଳେ ଟିଚର ଥିଲେ ଜଣ ତାଙ୍କର କେତେ ପଡୁଥିଲା?
ଯେତେବେଳେ ଟିଚର ଷ୍ଟୁଡେଣ୍ଟ ମିଶିକି ଥିଲେ, ତାଙ୍କର ଜଣଙ୍କ ପିଛା କେତେ ପଡୁଥିଲା? 15 ବର୍ଷ ପଡୁଥିଲା। ତାହେଲେ ଟିଚରଙ୍କ ସେୟାର କେତେ? 15 ବର୍ଷ। ମିଶାଣ। ଏବେ ଯୋଉ ଟିଚର ପଳେଇଲେ, ଏବେ ଟିଚର ପଳେଇଲେ ନା, 3 ଲେଖା କମିଗଲା ତାର ଷ୍ଟୁଡେଣ୍ଟ ମାନଙ୍କର। ଯଦି ଜଣଙ୍କର 3 ଲାଖ କମୁଛି, କେତେ ଜଣଙ୍କ କମିଛି? 8 ଜଣଙ୍କର କମିଛି। ତାହେଲେ ଜଣଙ୍କର 3 ଲାଖ କମୁଛି, 8 ଜଣଙ୍କର କମିଲା, ତାହେଲେ କେତେ ହବ? 15 ପ୍ଲସ୍ କେତେ? 24, 39 ବର୍ଷ। କେତେ ହବ? 39 ବର୍ଷ। ବୁଝି ହଉଛି? ଆରେ ବୁଝି ହଉଛି ତ? କ୍ଲିୟର? ଜାଣିପାରୁଛନ୍ତି ତ ଜିନିଷ କେମିତି ପଡୁଛି? ଓକେ, ଠିକ ଅଛି। ଦେଖା ହବା ନେକ୍ସଟ କ୍ଲାସରେ ଆଉ 5-6ଟା ଲଜିକ୍ ସହିତ। ଆଜି ଯେତିକି ସଲ୍ଭ କଲେ, ଆଉ 2ଟା କ୍ଲାସରେ ଆଭରେଜ କ୍ଲାସ ଆମର ସରିଯିବ। ବୁଝି ହଉଛି? ଠିକ ଅଛି, ତ thank you.